ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୌଦ୍ଧ ଧର୍ମରେ ଏହାକୁ ତ୍ରିରତ୍ନ ବୋଲି କୁହାଯାଏ। ଏହି ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଯିଏ ଥିଲେ, ସେ ହେଉଛନ୍ତି ମହାତ୍ମା ଗୌତମ ବୁଦ୍ଧ। ୟାଙ୍କୁ ଆମେ ମହାତ୍ମା କହିପାରିବା, ମହାପୁରୁଷ କହିଲେ ମଧ୍ୟ ଭୁଲ ହେବ ନାହିଁ, ଭଗବାନଙ୍କର ଅବତାର କହିଲେ ମଧ୍ୟ ଭୁଲ ହେବ ନାହିଁ। କାରଣ ଗୌତମ ବୁଦ୍ଧ ହେଉଛନ୍ତି ଭଗବାନଙ୍କର 10 ଅବତାରର ନବମ ଅବତାର ହେଉଛନ୍ତି ମହାତ୍ମା ବୁଦ୍ଧ, ଯାହାକୁ ଆମେ କ'ଣ ତଥାଗତ ବୋଲି କହୁଛେ, ଯାହାକୁ ଆମେ ଶାକ୍ୟ ମୁନି ବୋଲି କହୁଛେ, ଯାହାକୁ ଆମେ ସିଦ୍ଧାର୍ଥ ବୋଲି କହୁଛେ, ଯିଏକି ପରବର୍ତ୍ତୀ ଅବସ୍ଥାରେ ବୁଦ୍ଧରେ ପାଲଟି ଯାଇଥିଲେ, ସିଦ୍ଧାର୍ଥରୁ ଗୌତମ ବୁଦ୍ଧରେ ପାଲଟି ଯାଇଥିଲେ। ମୋର ବ୍ୟାକ୍ ସାଇଡ଼ରୁ ହିଁ ତୁମେମାନେ ଜାଣିପାରୁଥିବ ଯେ ଆଜିର ଯେଉଁ ବିଷୟବସ୍ତୁ ଆମର ଆଲୋଚନା ଚକ୍ର ରହିବ, ତାହା ହେଉଛି ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ ଆଜି ଆମେ ଆଲୋଚନା କରିବା। ସେହି ଗୌତମ ବୁଦ୍ଧ ଯିଏକି ଯାହାର ବାଲ୍ୟ ନାମ ସିଦ୍ଧାର୍ଥ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସିଦ୍ଧାର୍ଥରୁ ସେ ଗୌତମ ବୁଦ୍ଧ ପାଲଟି ଯାଇଥିଲେ। ଆଜିର ଆଲୋଚନା ଚକ୍ର ମୁଖ୍ୟତଃ ମୁଖ୍ୟ କେନ୍ଦ୍ରବିନ୍ଦୁ ଥିବେ ଆମର ଗୌତମ ବୁଦ୍ଧ। ତାଙ୍କର ବାଲ୍ୟ ଜୀବନୀ ଠାରୁ ଆରମ୍ଭ କରି ତାଙ୍କର ବିବାହ, ତାଙ୍କ ପୁତ୍ର ଜନ୍ମ, ପୁତ୍ର ଜନ୍ମ ହେଲେ କ'ଣ ଏମିତି ପରିସ୍ଥିତି ଆସିଗଲା ଯେ ସେ ନିଜ ସ୍ତ୍ରୀ ଏବଂ ପୁତ୍ର ରାହୁଲକୁ ଘରେ ଶୟନ ଅବସ୍ଥାରେ ଛାଡ଼ି ସେ ନିଜେ ଗୃହ ତ୍ୟାଗ କରିଥିଲେ। ସତ୍ୟର ଅନୁସନ୍ଧାନ ପାଇଁ ଯାଇଥିବା ସେହି ସିଦ୍ଧାର୍ଥ 35 ବର୍ଷ ବୟସରେ ଗୌତମ ବୁଦ୍ଧ ପାଲଟି ଯାଇଥିଲେ। ସତ୍ୟର ଅନୁସନ୍ଧାନ, ନିର୍ବାଣ ପ୍ରାପ୍ତି, ଏସବୁ ବିଷୟବସ୍ତୁ ରହିଛି ଆଜି ଆମର ବିଷୟବସ୍ତୁ କେନ୍ଦ୍ରବିନ୍ଦୁ। ଏବଂ ବୁଦ୍ଧତ୍ୱ ପ୍ରାପ୍ତ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ନିଜ ସ୍ତ୍ରୀ ସହିତ ମିଶିଥିବେ, ନିଜ ପୁତ୍ର ସହିତ ମିଶିଥିବେ, ତାଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି ତାହା ମଧ୍ୟ ଆଲୋଚନା କରାଯିବ ଏବଂ ଗୌତମ ବୁଦ୍ଧଙ୍କ ମୃତ୍ୟୁ କିପରି ହୋଇଛି ତାହାକୁ ମଧ୍ୟ ମୁଁ କହିବି। ତ ଚିନ୍ତା କରିବାର କିଛି ନାହିଁ। ଚାଲ, ଆଜିର ଆଲୋଚନା ଚକ୍ରକୁ ଆଜି ଆମେ ଆରମ୍ଭ କରିବା। ସଭିଙ୍କୁ ନମସ୍ତେ, ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଖୁସିରେ ଥିବ। କ୍ଲାସ୍କୁ ଏଣ୍ଡ ଯାଏଁ ଦେଖ। ଏମିତି କିଛି ବିଷୟବସ୍ତୁ ଅଛି ଯାହାକି ତୁମ ବହିରେ ମଧ୍ୟ ଲେଖା ହୋଇନଥିବ, ତାହାକୁ ମଧ୍ୟ ମୁଁ କହିବି। ବେସିକାଲି ଆଜିର କ୍ଲାସ୍ ଗୌତମ ବୁଦ୍ଧଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିପରି ହୋଇଛି, ତାହା ହିଁ ଆଜି ରହିବ ମୁଖ୍ୟ ବସ୍ତୁ। ତାହେଲେ ଚାଲ, ଗୌତମ ବୁଦ୍ଧଙ୍କର ଜୀବନୀ ବିଷୟରେ ଆଜି ଆମେ ପଢ଼ିବା। ଚାଲ, କ'ଣ କହିଛି ଦେଖିବା। ଚାଲ, ପ୍ରଥମେ ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ିବା ପୂର୍ବରୁ ଆମକୁ କିଛି ପୂର୍ବର କଥାକୁ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ବ୍ୟୟବହୁଳ ଯଜ୍ଞ, ପଶୁବଳି ଏବଂ ଜଟିଳ ପୂଜା ପଦ୍ଧତି ଯୋଗୁଁ ବୈଦିକ ଧର୍ମ ଏହାର ଲୋକପ୍ରିୟତା ହରାଇ ବସିଥିଲା। ଅର୍ଥାତ୍ ବର୍ତ୍ତମାନ ଚାଲିଛି ମହାଜନପଦ କାଳ। ଷଷ୍ଠ ଶତାବ୍ଦୀରେ କ'ଣ ଦ୍ୱିତୀୟ ନଗରୀକରଣ, ମହାଜନପଦ କାଳ ଆମକୁ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ଯେଉଁ ରହିଥିଲା ବୈଦିକ ଯୁଗ, ସେହି ବୈଦିକ ଯୁଗ ବର୍ତ୍ତମାନ ବ୍ୟୟବହୁଳ ହୋଇସାରିଛି। ପଶୁ ବଳି, ଜଟିଳ ପୂଜା ପଦ୍ଧତି ଯୋଗୁଁ ନିଜର ଲୋକପ୍ରିୟତାକୁ ସେ ହରାଇ ବସିଛି। କଠୋର ଜାତି ପ୍ରଥା ଯୋଗୁଁ ସମାଜରେ ତିକ୍ତତା ପ୍ରକାଶ ପାଇଥିଲା। ଶୂଦ୍ରମାନଙ୍କର ଅବସ୍ଥା ପୁରା ଦୟନୀୟ ହୋଇଯାଇଥିଲା। ଜୀବନଯାପନ ସେମାନେ କରୁଥିଲେ। ଏକ ସରଳ ଜୀବନଯାପନ ପାଇଁ ସାଧାରଣ ଲୋକ ବ୍ୟାକୁଳ ହୋଇପଡ଼ିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସେ ସମୟର ସମାଜ କେତେ ଅଧିକ କର୍ମକାଣ୍ଡକୁ ବିଶ୍ୱାସ କରୁଥିଲା ଯେ ଜନସାଧାରଣ ଶୂଦ୍ରମାନଙ୍କର ଅବସ୍ଥା, ଜଣେ ସାଧାରଣ ମଣିଷ ପରି ବଞ୍ଚିବା ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଯାଇଥିଲା। ବିଶ୍ୱସ୍ତରରେ ମଧ୍ୟ ଏହି ସମୟରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଇଛି। ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଯେଉଁ ଷଷ୍ଠ ଶତାବ୍ଦୀ ରହିଛି, କେବଳ ଯେ ଭାରତରେ ଗୌତମ ବୁଦ୍ଧ ଏବଂ ମହାବୀର ଜୈନଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ ନୁହେଁ, ବରଂ ସମଗ୍ର ବିଶ୍ୱରେ ମଧ୍ୟ ଏହି ଷଷ୍ଠ ଶତାବ୍ଦୀ ଅନେକ ଧାର୍ମିକ ପରିବର୍ତ୍ତନ ଆଣିଥିଲା। ଯେପରିକି ଗ୍ରୀସରେ ହେରୋକ୍ଲିଟସ୍, ଇରାନରେ ଜୋରାଷ୍ଟର, ଚୀନରେ କନଫ୍ୟୁସିୟସ୍ ଏବଂ ଲାଓସି ଏବଂ ଭାରତରେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କର ନୂତନ ଧର୍ମ ଏ ସମୟରେ ଦେଖିବାକୁ ମିଳିଛି ଆମକୁ। ଅର୍ଥାତ୍ ଆମେ କହିପାରିବା ଷଷ୍ଠ ଶତାବ୍ଦୀ ଯେଉଁ ରହିଛି, ସମଗ୍ର ବିଶ୍ୱରେ ଏକ ପ୍ରକାର ଧାର୍ମିକ ଭାବରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରିଛି। ନିଜର ସାମାଜିକ ମାନ୍ୟତା ବୃଦ୍ଧି ପାଇଁ ବୈଶ୍ୟ ଓ ଶୂଦ୍ରମାନେ ଏହି ଧର୍ମ ସଂସ୍କାର ଆନ୍ଦୋଳନକୁ ଦୃଢ଼ ସମର୍ଥନ କରିଥିଲେ। ସେ ସମୟରେ ସମାଜରେ ବ୍ରାହ୍ମଣ ଏବଂ କ୍ଷତ୍ରିୟମାନେ ଅଧିକ ଭଲରେ ସେମାନେ ରହୁଥିଲେ। କିନ୍ତୁ ଯଦି ଆମେ ପ୍ରଶ୍ନ ଉଠାଇବା ଯେ ଶୂଦ୍ରମାନଙ୍କର କଥା ଏବଂ ବୈଶ୍ୟ, ଏମିତିରେ କି ମହିଳାମାନଙ୍କର କଥା ମଧ୍ୟ ଯଦି ଆମେ ଆଲୋଚନା କରିବା, ତ ସେମାନେ କ'ଣ ଏହି ଧର୍ମକୁ ଏତେ ପରିମାଣରେ ଭଲ ପାଇଲେ, ଏହି ଧର୍ମକୁ ଏତେ ପରିମାଣରେ ଅନୁସରଣ କଲେ ଯେ ଦୃଢ଼ ସମର୍ଥନ ମଧ୍ୟ କରିଥିଲେ ବୌଦ୍ଧ ଧର୍ମକୁ।
ଚାଲ, ଆଉ କ'ଣ କହିଲା ଏଠାରେ ଆମେ ଦେଖିବା ଯେ ଗୌତମ ବୁଦ୍ଧଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୌତମ ବୁଦ୍ଧ ହିଁ ହେଉଛନ୍ତି ଆଜି ଆମର ମୁଖ୍ୟ ବିଷୟ। ଗୌତମ ବୁଦ୍ଧଙ୍କ ଜନ୍ମ କିପରି, ମୃତ୍ୟୁ କିପରି, ପୁରା ଆଲୋଚନା କରିବା। ଗୌତମ ବୁଦ୍ଧ ଇକ୍ଷ୍ୱାକୁ ବଂଶ, ଶାକ୍ୟ କୂଳ, କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରତି ଲାଇନ୍ ଇମ୍ପୋର୍ଟାଣ୍ଟ। କେଉଁ ବଂଶ? ଇକ୍ଷ୍ୱାକୁ ବଂଶ। କେଉଁ କୂଳ? ଶାକ୍ୟ କୂଳ। ଜାତିରେ ଯଦି ଆମେ ଦେଖିବା, ବର୍ଣ୍ଣରେ ଯଦି ଆମେ ଦେଖିବା, ସେ ଥିଲେ କ୍ଷତ୍ରିୟ। ବୁଝା ପଡ଼ୁଛି? ଗୌତମ ବୁଦ୍ଧ, ଗୌତମ କାହିଁକି କୁହାଯାଇଛି? ସବୁ ପିଲା ଭାବୁଥିବେ ଯେ ଗୌତମ ଏଥିପାଇଁ କୁହାଯାଇଛି ଯେ ଗୌତମ ବୁଦ୍ଧଙ୍କର ମାଙ୍କ ମୃତ୍ୟୁ ହେଲା ପରେ ତାଙ୍କର ମାଉସୀ ଯିଏ ଥିଲେ, ତାଙ୍କ ନାଁ ମହାପ୍ରଜାପତି ଗୌତମୀ, ସେ ହିସାବରେ ତାଙ୍କର ନାଁ କ'ଣ ଗୌତମ ଆସିବ ବୋଲିକି ହେଇପାରେ। କିନ୍ତୁ ଆଙ୍କର ଯେଉଁ କୂଳ କଥା କହିଛି, ଶାକ୍ୟ କୂଳ, ଗୌତମ ଗୋତ୍ର ଥିଲା ଆଙ୍କର। ଗୋତ୍ର ଯଦି ଆମେ ଆଲୋଚନା କରିବା, ଗୌତମ ଗୋତ୍ର, ସେହି ଗୌତମ ଗୋତ୍ରରୁ ନାଁ ଆଙ୍କର କ'ଣ ଅନ୍ୟ ଏକ ନାଁ ହେଉଛି ଗୌତମ। ଗୌତମଙ୍କର ଅନ୍ୟ ନାମ କ'ଣ? ଗୌତମ, ବୁଦ୍ଧ, ଶାକ୍ୟମୁନି, ତଥାଗତ, ସବୁଗୁଡ଼ିକ ଆମେ କ'ଣ ସେହି ଗୌତମ ବୁଦ୍ଧକୁ ହିଁ ବୁଝାଉଛି। ୟାଙ୍କର ବାଲ୍ୟ ନାମ, ଅରିଜିନାଲ ନାଁ ଯଦି ଆମେ ଦେଖିବା, ତାହା ହେଉଛି ସିଦ୍ଧାର୍ଥ। ସିଦ୍ଧାର୍ଥ ହେଉଛି ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ। ଆଉ କ'ଣ କହିଛି? ୟାଙ୍କର ପିତା ଯିଏ ଥିଲେ, ପିତା ହେଉଛନ୍ତି, ପିତାଙ୍କ ନାଁ ହେଉଛି ଶୁଦ୍ଧୋଦନ, ଯିଏକି ଶାକ୍ୟ ଗଣରାଜ୍ୟ, ଯାହାକି କପିଳବସ୍ତୁର ରାଜା ଥିଲେ। କପିଳବସ୍ତୁର ରାଜା ହେଉଛନ୍ତି ଶୁଦ୍ଧୋଦନ, ଯିଏକି ଏହି ଗୌତମଙ୍କ ବା ସିଦ୍ଧାର୍ଥଙ୍କର ପିତା ହେଉଛନ୍ତି ଶୁଦ୍ଧୋଦନ, ଯିଏକି ଶାକ୍ୟ ଗଣରାଜ୍ୟ କୋଶଳ ମହାଜନପଦରେ ରହିଛି। ବୁଝାପଡ଼ୁଛି? ଦେଖ, ନେକ୍ସଟ ମାତାଙ୍କ ନାମ। ମାତା ହେଉଛନ୍ତି ମହାମାୟା। ମାତା ହେଉଛନ୍ତି ମହାମାୟା, ଯିଏକି ରାମଗ୍ରାମ କୋଲିୟ ବଂଶର ରହିଥିଲେ। ତୁମର ବହିରେ ଏତେ ଡିଟେଲ୍ସ ଦେଇନି, ଛାଡ଼। ତ ପିତାଙ୍କ ନାମ ଶୁଦ୍ଧୋଦନ, ମାତାଙ୍କ ନାମ ହେଉଛି ମହାମାୟା। ଏତିକି ପର୍ଯ୍ୟନ୍ତ ସବୁ କ୍ଲିୟର ଅଛି। ନେକ୍ସଟ, ସିଦ୍ଧାର୍ଥଙ୍କର ଜନ୍ମ ଯଦି ଆମେ ଦେଖିବା, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ, ବର୍ତ୍ତମାନ ଯେଉଁ ରହିଛି ରୁମନଦେଇ, ନେପାଳରେ ରହିଛି। ଗୌତମ ବୁଦ୍ଧଙ୍କର ଜନ୍ମ ଭାରତରେ ହୋଇନାହିଁ, ବରଂ ନେପାଳରେ ହୋଇଛି। ଯଦି ଗୌତମ ବୁଦ୍ଧଙ୍କର ଜନ୍ମକୁ ଯଦି ଆମେ ଆଲୋଚନା କରିବା, ଦେଖ ପିଲେ, ଭଲସେ ଦେଖ, ଏଠି ରହିଛି ତୁମର କପିଳାବସ୍ତୁ, ଏଠାରେ ରହିଛି କପିଳାବସ୍ତୁ, ଯେଉଁଠାରେ କି ଅରିଜିନାଲ ରାଜମହଲ ରହିଛି। ଶାକ୍ୟ ବଂଶର ଅରିଜିନାଲ ରାଜମହଲ କପିଳାବସ୍ତୁରେ ରହିଛି। ହେଲେ ସେଇ ଶୁଦ୍ଧୋଦନଙ୍କର ଶାଶୁଘର ଗାଁ, ଅର୍ଥାତ୍ ଗୌତମ ବୁଦ୍ଧଙ୍କର ମାମୁଁଘର ଗାଁ କହିପାରିବା, ତାହା ରହିଛି ଏହିଠାରେ। ଏହା ହେଉଛି ତୁମର ରାମଗ୍ରାମ। ଭଲସେ ଦେଖ, ତୁମର ବହିରେ ନାହିଁ, କିନ୍ତୁ ତୁମର ଡାଉଟ୍ ମଧ୍ୟ ମୁଁ ପୁରା କ୍ଲିୟର କରିଦେବି। ଏଠାରେ ରହିଛି ଶାକ୍ୟ ବଂଶ, ଏଠାରେ ରହିଛି କୋଲିୟ ବଂଶ। ତ ତମେ ସମସ୍ତେ ନୋଟିସ୍ କରୁଥିବ ଯେ ତୁମର ଯେଉଁ ଜନ୍ମ ତୁମ ବାପାଙ୍କ ଘରେ ହୋଇନଥାଏ, ବରଂ ମାମୁଁ ଘରେ ହୋଇଥାଉଛି। ପ୍ରତି ମା ଯେଉଁ ଛୁଆ ପ୍ରେଗନେଣ୍ଟ ଥିଲା ସମୟରେ ପ୍ରତ୍ୟେକ ମା ତାଙ୍କ ନିଜ ଅରିଜିନାଲ ଗାଁକୁ ଚାଲି ଯାଉଛନ୍ତି। ତ ଠିକ୍ ସେମିତି ହିଁ ଯେତେବେଳେ ମହାମାୟା କପିଳାବସ୍ତୁରେ ଥିଲେ, ତାଙ୍କ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତ ସେ ସମୟରେ ସେ କ'ଣ କପିଳାବସ୍ତୁରୁ ନିଜ ଅରିଜିନାଲ ଗାଁ ରାମଗ୍ରାମ କୋଲିଆ ସେଇ ଅଞ୍ଚଳକୁ ଯିବା ସମୟରେ ଏହି ମଝିରେ କ'ଣ ଗୋଟେ ଛୋଟ ଉଦ୍ୟାନ ରହିଛି, ଯାହାର ନାଁ ହେଉଛି ଲୁମ୍ବିନୀ ଉଦ୍ୟାନ। ତାହାର ନାଁ ହେଉଛି କ'ଣ? ଲୁମ୍ବିନୀ ଉଦ୍ୟାନ। ତ କପିଳାବସ୍ତୁରେ ଶାକ୍ୟ ଗଣରାଜ୍ୟର ପିତା ଯିଏ ହେଡ୍ ଥିଲେ, ରାଜା ଥିଲେ ଶୁଦ୍ଧୋଦନ। ଶୁଦ୍ଧୋଦନଙ୍କର ସ୍ତ୍ରୀ ମହାମାୟା, ଯିଏକି ଗୌତମ ବୁଦ୍ଧଙ୍କର ମା, ସେ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ନିଜର ଅରିଜିନାଲ ଗାଁକୁ ଯିବାକୁ ବାହାରିଥିଲେ, ସେହି ସମୟରେ ଲୁମ୍ବିନୀ ଯିବାର ଟାର୍ଗେଟ୍ ଥିଲା ରାମଗ୍ରାମ କୋଲିୟ ବଂଶ ରାମଗ୍ରାମକୁ, କିନ୍ତୁ ଠିକ୍ ଅଧ ରାସ୍ତାରେ ହିଁ ତାଙ୍କର ପେଟରେ କିଛି ଯନ୍ତ୍ରଣା ଦେଖାଗଲା, ଯାହାଫଳରେ କି ଏହି ଲୁମ୍ବିନୀ ଜାଗାରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ତ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ତାଙ୍କର ଜନ୍ମ କେଉଁଠାରେ ହୋଇଛି? ଲୁମ୍ବିନୀ। ଏହି ଲୁମ୍ବିନୀ ରହିଛି ତୁମର କପିଳାବସ୍ତୁରେ। ଫାର୍ଷ୍ଟ ପଏଣ୍ଟ, ଗୌତମ ବୁଦ୍ଧଙ୍କର ଜନ୍ମ କେବେ ହୋଇଛି। ତାପରେ କ'ଣ କହିଛି ଚାଲ ଦେଖିବା। ତାପରେ ଯଦି ଆମେ ଦେଖିବା କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ, ଏହା ଆମେ ବୁଝି ସାରିଲେ। ଦେଖ, ତା ପରବର୍ତ୍ତୀ ଯଦି ଆମେ କହିବା, ଏଠାରେ ସେ କ'ଣ ଜନ୍ମ ହୋଇଛନ୍ତି? ଗୋଟେ ଉଦ୍ୟାନରେ ଜନ୍ମ ହୋଇଛନ୍ତି ଗୌତମ ବୁଦ୍ଧ, ବା ସେ ସମୟରେ ସିଦ୍ଧାର୍ଥ ବୋଲି କୁହାଯିବ। ସିଦ୍ଧାର୍ଥଙ୍କ ଜନ୍ମର ମାତ୍ର 7 ଦିନ ପରେ, ମାତ୍ର 7 ଦିନ ପରେ ତାଙ୍କର ମାଙ୍କ ମୃତ୍ୟୁ ହୋଇଥିଲା। ମାଙ୍କ ମୃତ୍ୟୁ ପରେ ତାଙ୍କ ବିମାତା ତଥା ମାଉସୀ, ଯାହାଙ୍କ ନାଁ କ'ଣ ମହାପ୍ରଜାପତି ଗୌତମୀ, ତାଙ୍କୁ ଲାଳନ ପାଳନ କରୁଥିଲେ। ସେଥିପାଇଁ ତାଙ୍କୁ ଗୌତମ ବୋଲି କୁହାଯାଇଛି। ହଁ, କୁହାଯାଉଛି ମହାପ୍ରଜାପତି ଯିଏକି ସିଦ୍ଧାର୍ଥଙ୍କର ମାଉସୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମାଉସୀ କ'ଣ କଲେ ନା ଶୁଦ୍ଧୋଦନଙ୍କ ସହିତ ବିବାହ କରିନେଲେ। ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ସିଦ୍ଧାର୍ଥଙ୍କର ସାବତ ମା ହେଲେ କିଏ ନା ମହାପ୍ରଜାପତି ଗୌତମୀ।
ମାତ୍ର 7 ଦିନରେ ହିଁ ନିଜର ଭଉଣୀ ମରିଗଲା ବୋଲି କ'ଣ ନା ମହାପ୍ରଜାପତି ଗୌତମୀ ଆସିଲେ, ଶୁଦ୍ଧୋଦନଙ୍କ ସହିତ ବିବାହ କରିଲେ। ତ ବିବାହ କରିଲା ପରେ କ'ଣ ହୋଇଛି ନା 7 ଦିନ ପରଠାରୁ ଆଙ୍କର ନାଁ ଅନୁସାରେ ମଧ୍ୟ କ'ଣ କୁହାଯାଉଛି ଯେ ସିଦ୍ଧାର୍ଥଙ୍କୁ ଗୌତମ ବୋଲି ମଧ୍ୟ କୁହାଯାଉଛି। All clear? ଦେଖ, ସିଦ୍ଧାର୍ଥଙ୍କ ଜନ୍ମ ସମୟରେ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ। ଯଦି ଘରେ ଛୁଆଟିଏ ଜନ୍ମ ହେଉଛି, ଘରେ ଛୁଆଟିଏ ଯଦି ଜନ୍ମ ହେଉଛି, ତ କ'ଣ ପ୍ରତ୍ୟେକ ପିତାମାତାଙ୍କର ଇଚ୍ଛା ଥାଉଛି କ'ଣ ଗୋଟେ ଯଜ୍ଞ କାର୍ଯ୍ୟ କରିବେ, ଜ୍ୟୋତିଷମାନଙ୍କୁ ଡାକିବେ, ଭବିଷ୍ୟବାଣୀ କରିବେ। ତ ଠିକ୍ ରାଜା ଶୁଦ୍ଧୋଦନ ମଧ୍ୟ କ'ଣ କରୁଛନ୍ତି ନା ଗୋଟେ ଭଲ ଆୟୋଜନ କରିଛନ୍ତି। ଋଷି ମୁନି ଋଷିମାନେ ଆସିଛନ୍ତି। ତ ଦୁଇ ଜଣ ମୁନି ଋଷିମାନେ ଆସିଲେ ଯେ ସିଦ୍ଧାର୍ଥଙ୍କର ଭବିଷ୍ୟବାଣୀ ଦେଖିବା ପାଇଁ। ଯେତେବେଳେ ରାଜା ଶୁଦ୍ଧୋଦନ ସେହି ଋଷିମାନଙ୍କୁ ପଚାରିଲେ ଯେ ମୋ ପୁଅର ଭବିଷ୍ୟ କ'ଣ ରହିବ, ସେହି ମୁନି ଋଷି ଦୁଇ ଜଣ କହିଲେ, ହେ ସମ୍ରାଟ ଶୁଦ୍ଧୋଦନ, ଆପଣଙ୍କର ପୁତ୍ର ହେଲେ ତ ସମ୍ରାଟ ଚକ୍ରବର୍ତ୍ତୀ ହେଇପାରେ, ନଚେତ ଏକ ମହାନ ସନ୍ନ୍ୟାସୀ ହେବ, ଯାହାକୁ କି ସମଗ୍ର ଦେଶ ଅନୁସରଣ କରିବ। ଏହି କଥାଟି ଯେତେବେଳେ ରାଜା ଶୁଦ୍ଧୋଦନ ଶୁଣିଲେ, ସେ ଭାବିଲେ ଯେ କାଳେ ବ୍ରାହ୍ମଣମାନଙ୍କୁ ମୁଁ କମ୍ ଦକ୍ଷିଣା ଦେବି, ସେଥିପାଇଁ ସେମାନେ ଅଭିଶାପ ଦେଉଛନ୍ତି। କହିଲେ ଶୁଦ୍ଧୋଦନ, ହେ ମହର୍ଷି, ହେ ମୁନି ଋଷି, ଆପଣ ଯଦି କମ୍ ଦକ୍ଷିଣା ଦିଆଯାଉଛି ତା କୁହନ୍ତୁ, ମୁଁ ଆପଣଙ୍କୁ ଅଧିକ ଦକ୍ଷିଣା ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି। ମୁନି ଋଷିମାନେ ରାଗିଗଲେ ଏବଂ କହିଲେ, ସମ୍ରାଟ, ସତ କଥା ଏହା ଯେ ଆପଣଙ୍କ ପୁତ୍ର ସନ୍ନ୍ୟାସୀ ହିଁ ହେବ। ଆମେ କେବଳ ସମ୍ରାଟ ଏଥିପାଇଁ କହିଲୁ କାଳେ ଆପଣଙ୍କର ମନ ହାଲକା ହୋଇଯିବ। ଗୁରୁ ଦକ୍ଷିଣା ନ ଦେଇକି ମଧ୍ୟ କ'ଣ ସେହି ମୁନି ଋଷିମାନେ ରାଜପ୍ରସାଦ ତ୍ୟାଗ କରିଥିଲେ। ଏହି ଗୋଟେ କଥା ରାଜା ଶୁଦ୍ଧୋଦନଙ୍କର ମନକୁ ବାରମ୍ବାର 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 ଆସିଲା ଯେ ମୋ ପୁତ୍ର ସନ୍ନ୍ୟାସୀ ହୋଇଯିବ, ଏ କପିଳବସ୍ତୁ ପ୍ରଜାମାନଙ୍କର ଅବସ୍ଥା କ'ଣ ହେବ, ପରବର୍ତ୍ତୀ ସମ୍ରାଟ କିଏ ହେବ କପିଳବସ୍ତୁର? ଏଇ ଗୋଟେ କଥା ଶୁଦ୍ଧୋଦନଙ୍କର ମନକୁ ଖାଇ ବସିଲା। କ'ଣ କରିବେ? ତ ରାଜା ଶୁଦ୍ଧୋଦନ ମଧ୍ୟ କ'ଣ କଲେ, କପିଳବସ୍ତୁର ରାଜମହଲ ଠାରୁ ଠିକ୍ ନିକଟରେ ହିଁ ଅନ୍ୟ ଏକ ରାଜମହଲ ତିଆରି କରିବା ଆରମ୍ଭ କରିଦେଲେ। କ'ଣ ହେଇଛି ଦେଖ, ଏଠାରେ ରହିଛି ଅରିଜିନାଲ କପିଳବସ୍ତୁର ରାଜମହଲ। ପିତା କ'ଣ କଲେ, ନିଜ ପୁତ୍ର ଯେମିତି ବୈରାଗ୍ୟ ମନୋଭାବ ନ ଆସିବ, ଠିକ୍ ଏହି ଅଞ୍ଚଳରେ ଅନ୍ୟ ଏକ ଛୋଟିଆ ରାଜମହଲ ତିଆରି କଲେ। ସେଠାରେ କ'ଣ ସିଦ୍ଧାର୍ଥଙ୍କୁ ରହିବା ପାଇଁ କୁହାଗଲା ଏବଂ ସେଠାରେ କେବଳ ବୟସ୍କ ଲୋକମାନେ, ମାନେ ପୁରା ୟଙ୍ଗ ଏଜ୍ର ଲୋକମାନେ ହିଁ ଗଲେ। ସର୍ବଦା ନାରୀମାନେ, ମହିଳାମାନେ ହିଁ ଏହି ରାଜମହଲ ଭିତରକୁ ଏଲାଉ କରିଲେ। ଅର୍ଥାତ୍ ନା ବାହାରର ଗୋଟେ ମଧ୍ୟ ଦୁଃଖ ଯେମିତି ଏ ରାଜମହଲକୁ ଯାଇ ନପାରିବ। ଏମିତି କରିବା ପଛରେ କାରଣ କ'ଣ ନା ପିତା ଚାହୁଁଛି ଯେ ମୋ ପୁତ୍ର ଯେମିତି ମୋହ ମାୟାରେ ହିଁ ଲାଗି ରହୁ, ଦୁଃଖ କ'ଣ, ଅଭାବ କ'ଣ ଯେମିତି ଟିକେ ମଧ୍ୟ ଫିଲ୍ ନ କରୁ ମୋ ପୁତ୍ର। ପ୍ରତ୍ୟେକ ବାପାର ଇଚ୍ଛା ଥାଉଛି ଯେ ତାର ପୁତ୍ର ଯେମିତି ବଂଶକୁ ଆଗକୁ ନେବ। ଏଠାରେ କ'ଣ ସନ୍ନ୍ୟାସୀମାନଙ୍କର କଥା ଶୁଣିକି ଗୌତମ ସିଦ୍ଧାର୍ଥଙ୍କର ବାପା ଶୁଦ୍ଧୋଦନ ମଧ୍ୟ ଚେଷ୍ଟା କଲେ ଯେ ନାଇଁ, ମୋ ପୁତ୍ରକୁ ମୁଁ ଏ ସାଂସାରିକ ମୋହମାୟାରେ ବାନ୍ଧି ରଖିବି, ମୁଁ ମୋ ପୁତ୍ର ଯେମିତି ସନ୍ନ୍ୟାସୀ ନ ହେବ। ତ ଦେଖ, ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ ଯେ ସେ ଜଣେ ମହାନ ଚକ୍ରବର୍ତ୍ତୀ ରାଜା ହେବ, ନଚେତ୍ ଜଣେ ମହାନ ସନ୍ନ୍ୟାସୀ ହେବ। ସିଦ୍ଧାର୍ଥ ଯେପରି ସଂସାର ତ୍ୟାଗ ନ କରନ୍ତି, ସେଥିପାଇଁ ରାଜା ଶୁଦ୍ଧୋଦନ ତାଙ୍କୁ ପ୍ରାସାଦ ବାହାରକୁ ଯିବାକୁ ଦେଉନଥିଲେ ଏବଂ ଜଗତର କୌଣସି ଦୁଃଖ କଷ୍ଟ ତାଙ୍କ ପାଖକୁ ଆସିବାକୁ ମଧ୍ୟ ଦେଉନଥିଲେ। ପ୍ରତ୍ୟେକ ପୁତ୍ରର ଯେମିତି ଆଗକୁ ଯିବ, ପ୍ରତ୍ୟେକ ପୁତ୍ରର ବାପା ଏହା ହିଁ ଚାହିଁବ ଯେ ସାଂସାରିକ ମୋହମାୟାରେ ଲାଗି ରହୁ ମୋ ପୁଅ, ଆଗକୁ ମଧ୍ୟ ମୋର ବଂଶକୁ ବଢ଼ିବାକୁ ଚାହିଁବ ନା ନାହିଁ? ତ ଠିକ୍ ସେହିପରି ଭାବରେ ସିଦ୍ଧାର୍ଥ ଜଣେ ରାଜକୁମାର ଭାବରେ ସମସ୍ତ ପ୍ରକାରର ସୁଖ ବିଳାସ ମଧ୍ୟ ଦେଇ ସେ ବଢ଼ିଥିଲେ। ବାପା ଟିକେ ମଧ୍ୟ ଚେଷ୍ଟା କଲା ନାହିଁ ଯେ ମୋ ପୁତ୍ର ଯେମିତି ଏ ମୋହ ମାୟାରେ ଲାଗି ରହୁ ବୋଲି। ସର୍ବଦା ଚେଷ୍ଟା ଗୋଟେ ହିଁ ଚେଷ୍ଟା ରହିଲା, ମୋ ପୁତ୍ର ଯେମିତି ଏ ମୋହ ମାୟାରେ ହିଁ ଲାଗି ରହିବ। ତାପରେ ଯଦି ଆମେ ଦେଖିବା, ଦେଖ, ସିଦ୍ଧାର୍ଥ ଜନ୍ମରୁ ହିଁ ଜଣେ ସାଧାରଣ ବାଳକ ନଥିଲେ, ସେ ଅତ୍ୟନ୍ତ ଗଭୀର ଓ ବିଚାରଶୀଳ ଥିଲେ। ସଦାବେଳେ ମାନେ ମନ ଭିତରେ କ'ଣ ନାହିଁ କ'ଣ ସେ ଭାବୁଥିଲେ। ସିଦ୍ଧାର୍ଥ ଯେତେବେଳେ ଏକାନ୍ତରେ ବସି ଜୀବନ, ପ୍ରକୃତି ଓ ସୃଷ୍ଟିର ବିଷୟରେ ଗଭୀର ଚିନ୍ତା କରିବା ଆରମ୍ଭ କରୁଥିଲେ, ସେ ବାହ୍ୟ ଚକାଚକ୍ୟରେ ମୋହିତ ନ ହୋଇ ନିଜ ଭିତରେ ସନ୍ତୋଷ ଖୋଜୁଥିଲେ। ସେଥିପାଇଁ ସେ ମହଲର କୋଳାହଳ ଭିତରେ ରହି ମଧ୍ୟ ନିଜକୁ ଏକୁଟିଆ ମନେ କରୁଥିଲେ, ନିଜକୁ ନୀରବତା ସହିତ ହିଁ ସେ ନିଜକୁ କ'ଣ ଭାବୁଥିଲେ। ଯେତେ ମଧ୍ୟ ନାଚ ଗୀତର ଆୟୋଜନ କରୁଥିଲେ ମଧ୍ୟ ସେ ନିଜକୁ ଏକୁଟିଆ ହିଁ ଫିଲ୍ କରୁଥିଲେ। ବିବାହ ଯେତେବେଳେ ପିତା ଶୁଦ୍ଧୋଦନ ଦେଖିଲେ ଯେ ମୋ ପୁତ୍ରକୁ ଏଗୁଡ଼ିକର କିଛି ମଧ୍ୟ ଫରକ ପଡ଼ୁନି, ସେ ସମୟରେ ଶୁଦ୍ଧୋଦନ କ'ଣ କଲେ ନା, ମୋ ପୁତ୍ରକୁ ବିବାହ କରିଦେବି, କାଳେ ସ୍ତ୍ରୀ କଥାରେ ପଡ଼ିବ, ମାନେ ସ୍ତ୍ରୀ ସହିତ ରହିବ, ପିଲା ଛୁଆ ଜନ୍ମ ହେବ, ପରିବାର ପ୍ରତି ଗୋଟେ ମୋହ ଆସିବ, ଏମିତି ହିଁ ପିତା ଚାହିଁଲେ ଶୁଦ୍ଧୋଦନ। ତ କ'ଣ ହେଇଛି ନା, 16 ବର୍ଷ ବୟସରେ, କେତେ ବର୍ଷ ବୟସରେ ନା, 16 ବର୍ଷ ବୟସରେ ତାଙ୍କର ବିବାହ ହୋଇଗଲା ଏବଂ ତାଙ୍କର ପୁତ୍ର ଗୋଟେ ଜନ୍ମ ହୋଇଛି, ଯାହାଙ୍କୁ କି କ'ଣ ରାହୁଲ ବୋଲି ମଧ୍ୟ କୁହାଯାଉଛି। ଦେଖ ପିଲା, ଇଣ୍ଟରେଷ୍ଟିଂ କଥା ଆସିବ। ଗୌତମ ବୁଦ୍ଧ ବା ସିଦ୍ଧାର୍ଥଙ୍କ ବିବାହ ହୋଇଛି 16 ବର୍ଷରେ, କିନ୍ତୁ ତାଙ୍କର ଯେଉଁ ପୁତ୍ର ଜନ୍ମ ହେବ, ଯାହାର ନାଁ ରାହୁଲ, ତାହା ହେବ ତୁମର 29 ବର୍ଷ ବୟସରେ। ଠିକ୍ ଅଛି। ଦେଖ ତ କ'ଣ କହିଛି, ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ଆମେ ଆଲୋଚନା କରିବା ଏଗୁଡ଼ିକ ବିଷୟରେ। ଦେଖ, ରାଜକୁମାର ସିଦ୍ଧାର୍ଥଙ୍କ ନଗର ପରିକ୍ରମା। ରାଜକୁମାର ସିଦ୍ଧାର୍ଥଙ୍କ ନଗର ପରିକ୍ରମା। ସମୟ ବଢ଼ି ବଢ଼ି ଗଲା। ପ୍ରତ୍ୟେକ ବାପା ଚାହିଁବ ଯେ ତାର ପୁତ୍ର ଯେମିତିକି କ'ଣ ନେକ୍ସଟ ରାଜା ହେବ, ସେ ତ ସଂସାର ମଧ୍ୟ ବୁଲିବା ଦେଖିବାକୁ ପଡ଼ୁଛି, ନିଜ ରାଜ୍ୟକୁ ସେ ଥରେ ଥରେ ଦେଖିକି ଆସିବ ଯେ କେମିତି କ'ଣ ନିଜ ରାଜ୍ୟ ଅଛି, ରାଜ୍ୟର ପ୍ରଜାମାନେ କେମିତି ଅଛନ୍ତି, ପ୍ରଜାମାନେ କ'ଣ ସିଦ୍ଧାର୍ଥଙ୍କୁ ନିଜର ରାଜା ଭାବରେ ବାଛିବେ ନ ବାଛିବେ। ପ୍ରତ୍ୟେକ ବାପା ଚାହିଁବ ତା ପୁତ୍ର କିଛି ଉତ୍ତରଦାୟୀ ରହୁ, ଉତ୍ତରଦାୟିତ୍ୱ ସେ କିଛି ନହଉ। ତ ସେଇ ଦୃଷ୍ଟିକୋଣରେ କ'ଣ ହେଇଛି ନା, ଶୁଦ୍ଧୋଦନ କ'ଣ କଲେ ତାଙ୍କ ପୁତ୍ରଙ୍କୁ, ହେ ପୁତ୍ର ସିଦ୍ଧାର୍ଥ, ଯାଅ ନଗର ଟିକେ ପରିକ୍ରମା କରିକି ଆସ, ଦେଖ କ'ଣ ଚାଲିଛି କ'ଣ ନାହିଁ ଏସବୁ ଦୁନିଆରେ। ତ ଦିନେ ରାଜକୁମାର ସିଦ୍ଧାର୍ଥ ନିଜ ସାରଥୀ ଛନ୍ଦକ, ଯାହାକୁ କି ଛନ୍ନା ବୋଲି ମଧ୍ୟ କୁହାଯାଉଛି, ତାଙ୍କର ସାରଥୀଙ୍କ ନାଁ କ'ଣ? ଛନ୍ଦକ ବା ଛନ୍ନା ସହିତ ରଥରେ ବସି ନଗର ପରିକ୍ରମା କରିବାକୁ ସେ ବାହାରି ପଡ଼ିଲେ। ଏହି ଯାତ୍ରା ସମୟରେ ସେ ଏପରି ଚାରୋଟି ଦୃଶ୍ୟ ଦେଖିଲେ ଯାହା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ପ୍ରତ୍ୟେକ ଜୀବନର ମଣିଷର ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ଯାହାକି କ'ଣ ସମ୍ପୂର୍ଣ୍ଣ ଲାଇଫକୁ ହିଁ ଚେଞ୍ଜ କରିଦେଉଛି। ମହାତ୍ମା ଗାନ୍ଧୀ ଯଦି ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କଠାରୁ ଧୋକା ପାଇନଥାନ୍ତେ, ତାହେଲେ ଆଜି ଆମେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି କହିପାରିନଥାନ୍ତେ। ସେଇ ଗୋଟେ ମୋମେଣ୍ଟ, ସେଇ ଗୋଟିଏ କ୍ଷଣ ମହାତ୍ମା ଗାନ୍ଧୀଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଥିଲା। ପ୍ରତ୍ୟେକ ଲାଇଫରେ ଏମିତି କିଛି ନା କିଛି ଘଟଣା ଘଟିଥାଏ, ଯାହାକି ମଣିଷର ଜୀବନକୁ ହିଁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥାଏ, ବଦଳାଇ ଦେଇଥାଏ। ଏଠାରେ ମଧ୍ୟ ସିଦ୍ଧାର୍ଥଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ତ କ'ଣ ତାହା ହେଉଛି ଦେଖ। ଦିନେ ଏମିତି ହିଁ ନଗର ପରିକ୍ରମାରେ ବାହାରି ପଡ଼ିଲେ ସିଦ୍ଧାର୍ଥ। ନଗର ପରିକ୍ରମାରେ ବାହାରି ପଡ଼ିଲେ, ହଠାତ୍ କିଛି ଅଞ୍ଚଳ ଗଲେ, କିଛି ଦୂର ଜାଗା ଯାଇଛନ୍ତି। ପ୍ରଥମ ଦୃଶ୍ୟ ଦେଖିଲେ ଯେ ଗୋଟେ ବୃଦ୍ଧା ଲୋକଟିଏ ଯିବାର, ଗୋଟେ ବୃଦ୍ଧା ଲୋକ ଯିବାର ଦେଖିଲେ। ଏହି ସମୟରେ ସିଦ୍ଧାର୍ଥ କ'ଣ କହିଲେ? ଆରେ ଛନ୍ଦକ, ରୁହ। ଯିଏ ସାରଥୀ ଥିଲେ ଛନ୍ନା ବା ଛନ୍ଦକ, ସେ ରହିଲେ। ଆଜ୍ଞା ରାଜକୁମାର, କୁହନ୍ତୁ। ଏ ଲୋକଟି କ'ଣ ଏମିତି ଗୋଟେ ବାଡ଼ିର ସାହାଯ୍ୟ ନେଇ ଯାଉଛି ଏଠାରେ, ଏମିତି ଚର୍ମ ଗୁଡ଼ିକ କ'ଣ ଏମିତି ଶୁଖିଯାଇଛି? ସେହି ସମୟରେ ସେ ସାରଥୀ ଛନ୍ନା କହିଲେ, ଏ ପ୍ରକୃତିର ନିୟମ ରାଜକୁମାର। ମଣିଷ ଜନ୍ମ ପାଇଛି ଯେତେବେଳେ ଶିଶୁ ଅଛି, ଶିଶୁରୁ ଯୌବନ ଅବସ୍ଥା, ଯୌବନ ପରେ ଏମିତି ହିଁ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ଏଥିରେ ନୂଆ କିଛି ନାହିଁ। କିନ୍ତୁ ଏହି ଦୃଶ୍ୟ ସିଦ୍ଧାର୍ଥଙ୍କ ପାଇଁ ପ୍ରଥମ ଦୃଶ୍ୟ ରହିଥିଲା। ଏପର୍ଯ୍ୟନ୍ତ ସେ ଯେଉଁ ରାଜମହଲରେ ରହୁଥିଲେ, ସେ ରାଜମହଲକୁ କେବଳ ୟଙ୍ଗ ଲୋକମାନେ, କେବଳ ମହିଳାମାନେ ହିଁ ଯାଉଥିଲେ। ଏମିତି ନୁହେଁ ଯେ କୌଣସି ଗୋଟେ ବୃଦ୍ଧା ଲୋକ ସେ ରୁମ୍ ଭିତରକୁ ଯିବ ନା। ଯଦି ବା କୌଣସି ଲୋକର ମୃତ୍ୟୁ ହୋଇଯାଉଛି, ତ ସେମାନେ କ'ଣ କହୁଥିଲେ? ରାଜକୁମାର ପଚାରିବେ, ଆଚ୍ଛା, ସେଠି ଯେଉଁ ଲୋକଟା ଥିବାର ସେ ଲୋକଟା କୁଆଡ଼େ ଗଲେ? ନା, ଏମାନେ ମିଛରେ କହିଦେଉଥିଲେ ଯେ ନା, ସେ ତ ଧର୍ମକୁ ପଳାଇ ଯାଇଛି। ପ୍ରକୃତିରେ ମରିଯାଇଥିବ ଲୋକଟା, କିନ୍ତୁ ମୃତ୍ୟୁ କ'ଣ ମଧ୍ୟ ଏ ଲୋକଟି ଜାଣିନାହିଁ। ଏହି ସିଦ୍ଧାର୍ଥ ଏହି 29 ବର୍ଷ ବୟସରେ ମଧ୍ୟ କ'ଣ ମାନସିକ ପରିପକ୍ୱତା ଏପର୍ଯ୍ୟନ୍ତ ବାହାରି ଆସିନାହିଁ। ତ ପ୍ରଥମ ଦୃଶ୍ୟ ଯେତେବେଳେ ଦେଖିଲେ ଗୋଟିଏ ବୃଦ୍ଧାଟିଏଙ୍କୁ, ସିଦ୍ଧାର୍ଥ ପଚାରିଲେ ଯେ ଏମିତି କ'ଣ? ନା, ସାରଥୀ ଛନ୍ନା କହିଲା, ବାର୍ଦ୍ଧକ୍ୟ ଅବସ୍ଥା, ଚର୍ମ ଶୁଖିଯାଉଛି। ରାଜକୁମାର କହିଲେ ଯେ କ'ଣ ତୁମର ମଧ୍ୟ ଏମିତି ବାର୍ଦ୍ଧକ୍ୟ ଅବସ୍ଥା ଆସିବ? ହଁ ରାଜକୁମାର, ମୋର ମଧ୍ୟ ଆସିବ। ଏ ଘୋଡ଼ାଟିଏ ହେବ? ହଁ, ଘୋଡ଼ାର ମଧ୍ୟ ସେମିତି ହିଁ ହେବ। ମୋର ମଧ୍ୟ ଆସିବ କି? ଆଜ୍ଞା ରାଜକୁମାର, ଆପଣ ମଧ୍ୟ ଏମିତି ଦିନେ ବାର୍ଦ୍ଧକ୍ୟ ହେବେ। ଏଇ କଥାଟି ଶୁଣିଦେଲା ପରେ ସିଦ୍ଧାର୍ଥଙ୍କର ଏପଟରୁ ଝାଳ ବୋହିବା ଆରମ୍ଭ ହୋଇଗଲା। ଆଶ୍ଚର୍ଯ୍ୟ, ଏ କି ଦୃଶ୍ୟ ଦେଖିଛି ମୋ ନୟନ! ପ୍ରଥମ ଦୃଶ୍ୟରେ ହିଁ ତାଙ୍କୁ ପୁରା ଶୋକ ଆସିଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆଗକୁ ଗଲେ ଏମାନେ। ଦ୍ୱିତୀୟ ଦୃଶ୍ୟ ଯେଉଁ ଆସିଲା, ଗୋଟେ ଲୋକଟିକୁ କ'ଣ ରୋଗ ଆସିସାରିଛି, କୁଷ୍ଠ ଅବସ୍ଥାରେ ସେ ଲୋକଟି ଅଛି। ହେ ସାରଥୀ ଛନ୍ନା, ରୁହ ରୁହ, ଏଠାରେ ରୁହ ଟିକେ। ଆଜ୍ଞା ରାଜକୁମାର। ଏ ଲୋକଟି ଏମିତି କ'ଣ ଦେଖାଯାଉଛି? ପୁରା ଦେହ ଯାକ ମାଛି ବସିଛି, ପୁରା ରକ୍ତ ଝୁଡ଼ୁବୁଡ଼ୁ ଅଛି, ହେଇଛି କ'ଣ ଲୋକଟିକୁ? ସେ ସମୟରେ ଛନ୍ନା କହିଲା, ରାଜକୁମାର, ଲୋକଟିର ଦେହରେ ରୋଗାକ୍ରାନ୍ତ ହୋଇଛି, ଲୋକଟିକୁ ରୋଗ ଆସିଯାଇଛି। ରୋଗ? ରୋଗ କ'ଣ? ଯେତେବେଳେ ଶରୀର ଦୁର୍ବଳ ହୋଇଯାଏ, ମଣିଷର ଦେହକୁ ରୋଗ ଆସିଯାଏ ରାଜକୁମାର, ଛନ୍ନା ଉତ୍ତର ଦେଲା। କ'ଣ?
କ'ଣ ମୋ ଦେହକୁ ମଧ୍ୟ ରୋଗ ଆସିବ? କ୍ଷମା କରିବା ମହାରାଜ, ହଁ, ଆପଣଙ୍କୁ ମଧ୍ୟ ରୋଗ ଆସିପାରେ। ଏ କଥାଟି ଶୁଣିକି ପୁରା ଶୋକ ହେଇଗଲା। କ'ଣ ତୁମ ଦେହକୁ ରୋଗ ଆସିବ? ହଁ ରାଜକୁମାର, ମୋ ଦେହକୁ ମଧ୍ୟ ରୋଗ ଆସିବ। କ୍ଷମା କରିବେ, ମୋ ଦେହକୁ ନୁହେଁ, ଆପଣଙ୍କ ପିତାଙ୍କ, ଆପଣଙ୍କ ମାତାଙ୍କ, ବରଂ ଯେକୌଣସି ମଣିଷକୁ ମଧ୍ୟ ଏ ରୋଗ ଆସିପାରିବ। ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଏ କଥା ସିଦ୍ଧାର୍ଥଙ୍କ ପାଇଁ ନୂଆ ଥିଲା, ଯେହେତୁ ପ୍ରଥମ ଥର ଏ ଦୃଶ୍ୟ ଦେଖୁଛନ୍ତି ସେ। ପୁଣି ଥରେ ଝାଳ ବାହାରିବା ଆରମ୍ଭ ହୋଇଗଲା। କେମିତି ସେ କ'ଣ ଗୋଟେ ଘୁଟନ ମେହସୁସ କରୁଛନ୍ତି ସିଦ୍ଧାର୍ଥ। କିଛି ସମୟ ଗଲା ପରେ ଆଉ ଏକ ଦୃଶ୍ୟ ଦେଖିଲେ ଯେ କ'ଣ ନା କିଛି ଗୋଟେ ରାସ୍ତାରେ ଗୋଟେ ଶବ ପଡ଼ିଛି ଏବଂ ଆତ୍ମୀୟ ଲୋକମାନେ ସେଠାରେ ବସି କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି। ଏହି ଦୃଶ୍ୟଟି ଯେତେବେଳେ ଦେଖିଲେ ସିଦ୍ଧାର୍ଥ ପଚାରିଲେ, ଆରେ ଛନ୍ନା ରୁହ, ଏ କି ଦୃଶ୍ୟ ପୁଣି ଆସିଲା? କ'ଣ ପାଇଁ ସେମାନେ କାନ୍ଦୁଛନ୍ତି? ଆରେ ରାଜକୁମାର, ସେ ଲୋକଟିର ସ୍ୱାମୀ ମରିଯାଇଛି ତ ସେ କାନ୍ଦୁଛି ଏଠାରେ। ମୃତ୍ୟୁ ହୋଇଗଲା। ମୃତ୍ୟୁ ମାନେ କ'ଣ ନା ଦୁନିଆର ଏକମାତ୍ର ସତ୍ୟ ତାହା ହେଉଛି ମୃତ୍ୟୁ। ଜଣେ ମଣିଷ ଯଦି ଜନ୍ମ ହୋଇଛି ତ ମୃତ୍ୟୁ ହେବାଟା ସ୍ୱାଭାବିକ, ମୃତ୍ୟୁ ହେବାଟା ନିଶ୍ଚିତ। ସେ ଲୋକଟି ମରିଛି, କାଲିକି ମୁଁ ମରିବି, ତା ପରଦିନ ଆପଣ ହୁଏତ ମରିପାରନ୍ତି। ପୁଣି ଥରେ ସିଦ୍ଧାର୍ଥ ପୁରା ଶୋକ ପଡ଼ିଗଲେ ଯେ କ'ଣ ଶୁଣୁଛି ଆଜି ମୋ କାନ? ନା ନା, ମୁଁ ମରିବାକୁ ଚାହୁଁନି। କ୍ଷମା କରିବେ ରାଜକୁମାର, ଆପଣଙ୍କୁ ତ ଦିନେ ନା ଦିନେ ମୃତ୍ୟୁ ଆସିବ ହିଁ ଆପଣଙ୍କ ପାଖକୁ। କ'ଣ ମୋ ପିତାମାତା ମଧ୍ୟ ମୃତ୍ୟୁ କରିବେ? ହଁ ରାଜକୁମାର, ଆପଣଙ୍କ ପିତାମାତା ମଧ୍ୟ ମୃତ୍ୟୁ କରିବେ, ମୁଁ ମଧ୍ୟ ମୃତ୍ୟୁ କରିବି, ଏ ଆପଣଙ୍କର ପ୍ରିୟ ଘୋଡ଼ା ସେ ମଧ୍ୟ ମୃତ୍ୟୁ କରିବ। ତାଙ୍କ ମୁଣ୍ଡ କିଛି କାମ କଲାନି ଏ ସମୟରେ ସିଦ୍ଧାର୍ଥଙ୍କର। ଏ ସମୟରେ ସାରଥୀ କହିଲା ଯେ କ୍ଷମା କରିବେ ରାଜକୁମାର, ଆପଣ ଯେତେବେଳେ ସତ୍ୟକୁ ଜାଣିବା ଆରମ୍ଭ ହିଁ କରିଦେଲେ ତ ମୁଁ ମଧ୍ୟ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କଥାଟିକୁ ଭଲସେ ଶୁଣ ପିଲେ। ସିଦ୍ଧାର୍ଥଙ୍କୁ 29 ବର୍ଷ ହୋଇସାରିଛି। ସେ ସମୟରେ ନିଜର ସାରଥୀ କହିଲେ, ଆପଣ ଯାହାକୁ ଏତେ ବର୍ଷ ଧରି ଯାହାକୁ ମା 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 ବୋଲି ଡାକୁଛନ୍ତି, ସେ ଆପଣଙ୍କର ପ୍ରକୃତ ମା ନୁହେଁ, ସେ ତ ଆପଣଙ୍କର ସେକେଣ୍ଡ ମା, ସାବତ ମା। ତମେ ନିଜେ ରିଏଲାଇଜ୍ କର ପିଲେ, ତୁମକୁ ଏବେ 18 ବର୍ଷ କି 17 ବର୍ଷ ହେଇଛି, ତୁମକୁ ଯଦି କିଏ କହିବ ତୁ ଏପର୍ଯ୍ୟନ୍ତ ଯାହାକୁ ନିଜର ବାପା ବୋଲି କହୁଛୁ, ନିଜର ମା ବୋଲି କହୁଛୁ, ସେ ତୋର ଅରିଜିନାଲ ମା ନୁହେଁ, ସେ ବରଂ ସାବତ ମା, କ'ଣ ଫିଲ୍ ହେବ ତୁମକୁ? ଏହି ସମୟରେ ସିଦ୍ଧାର୍ଥଙ୍କୁ ମଧ୍ୟ ଠିକ୍ ସେମିତି ହିଁ ଝଟକା ଆସିଛି। ଏମିତି ଫିଲ୍ ହେଉଛି ସତେକି ତାଙ୍କର ମୁଣ୍ଡ ବୁଲେଇ ଦେଉଛି ଏବଂ ସେ ସଙ୍ଗେ ସଙ୍ଗେ ରଥରୁ ତଳକୁ ପଡ଼ିଯିବେ। ଏହି ସମୟରେ ଏକ ମଦମସ୍ତ ସନ୍ନ୍ୟାସୀ ଯିବାର ସେ ଦେଖିଲେ। ସେହି ସନ୍ନ୍ୟାସୀ ମଧ୍ୟ ଶବକୁ ଦେଖିଲେ, ସେହି ସନ୍ନ୍ୟାସୀ ମଧ୍ୟ କୁଷ୍ଠ ରୋଗୀକୁ ଦେଖିଲେ, ସେହି ସନ୍ନ୍ୟାସୀ ମଧ୍ୟ ଗୋଟେ ବାର୍ଦ୍ଧକ୍ୟ ଲୋକଙ୍କୁ ଦେଖିଲେ। ସନ୍ନ୍ୟାସୀ ଜଣକ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହସ ହସ ମୁହଁରେ ମନ୍ତ୍ର ଜାପ କରି ଯାଉଛି। ଏହି ଦୃଶ୍ୟଟି ଦେଖିଲା ପରେ ସେ ପଚାରିଲେ, ଆରେ ଛନ୍ନା, ଏ ଲୋକଟି କିଏ? ହସ ହସ ମୁହଁରେ ଯାଉଛନ୍ତି। ଏ ଲୋକଟାରୁ ଖୁସି ମଣିଷ ମୁଁ ଏପର୍ଯ୍ୟନ୍ତ କାହାକୁ ଦେଖିନି। କିଏ ଏ ଲୋକଟି? ରାଜକୁମାର, ଲୋକଟି ସନ୍ନ୍ୟାସୀ ହୋଇସାରିଛି। ଲୋକଟି ସାଂସାରିକ ମୋହ ମାୟାରୁ ତ୍ୟାଗ କରିସାରିଛି। ନା ଏ ଲୋକର ଆତ୍ମୀୟ ବୋଲି କିଏ ଅଛି, ନା ପର କିଏ ଅଛି, ନା ଏ ଦୁନିଆ ସାରାକୁ ସେ ନିଜର ବୋଲି ଭାବୁଛି। ତିନୋଟି ଯାକ ଦୃଶ୍ୟରେ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖି ସିଦ୍ଧାର୍ଥଙ୍କର ମୁଣ୍ଡ ପୁରା ଗରମ ହୋଇଯାଇଥିଲା, ଏହି ଗୋଟିଏ ଦୃଶ୍ୟ ଦେଖି ସିଦ୍ଧାର୍ଥଙ୍କ ମନକୁ ଶୀତଳତା ଆସିଗଲା, ଥଣ୍ଡା ଲାଗିଲା। ସିଦ୍ଧାର୍ଥଙ୍କର ମନ ଡିସାଇଡ଼୍ କରିଲେ ଯେ ଏ ସାଂସାରିକ ମୋହମାୟା ପ୍ରତି ମୁଁ ମଧ୍ୟ ରହିବାକୁ ଆଉ ଚାହିଁବି ନାହିଁ। ଏସବୁ ଦୃଶ୍ୟ ସିଦ୍ଧାର୍ଥଙ୍କର ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିଦେବାକୁ ଚାହୁଁଛି। କ'ଣ କହିଛି ଚାଲ ଦେଖିବା। ଦେଖ ପିଲା, କ'ଣ କହିଛି। ତାପରେ ସିଦ୍ଧାର୍ଥଙ୍କର ନଗର ପରିକ୍ରମା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଦୃଶ୍ୟ ଦେଖିଲେ ଗୋଟେ ବୃଦ୍ଧ ବ୍ୟକ୍ତିଙ୍କୁ। ସିଦ୍ଧାର୍ଥ ପ୍ରଥମେ ଜଣେ ଅତ୍ୟନ୍ତ ଦୁର୍ବଳ ଏବଂ କୁଜା, କଷ୍ଟରେ ଚାଲୁଥିବା ଏକ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ। ସେ ସାରଥୀଙ୍କୁ ପଚାରି ବୁଝିଲେ ଯେ ଦିନେ ସମସ୍ତଙ୍କୁ ଏହିପରି ବୃଦ୍ଧାବସ୍ଥାର ସାମ୍ନା କରିବାକୁ ପଡ଼ିବ ଏବଂ ଶରୀରର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଯିବ, ସୌନ୍ଦର୍ଯ୍ୟତା ନଷ୍ଟ ହୋଇଯିବ ଏଠାରେ। ଦ୍ୱିତୀୟ ଦୃଶ୍ୟ ଯଦି ଆମେ ଦେଖିବା, ଦ୍ୱିତୀୟ ଦୃଶ୍ୟ ଗୋଟେ ରୋଗୀ ବ୍ୟକ୍ତିଙ୍କୁ ସେ ଦେଖିଲେ। ରୋଗୀ ବ୍ୟକ୍ତିଙ୍କୁ ଦ୍ୱିତୀୟ ଦୃଶ୍ୟରେ ଜଣେ ମାରାତ୍ମକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦେଖିଲେ, ଯିଏକି ଯନ୍ତ୍ରଣାରେ ଚିତ୍କାର କରୁଛି। ଆହା, କି ଯନ୍ତ୍ରଣା ନଥିବ! ସେ ଦୃଶ୍ୟକୁ ପ୍ରଥମ ଥର ପାଇଁ ଦେଖିଲେ ସିଦ୍ଧାର୍ଥ। ତାଙ୍କ ମନ ମଧ୍ୟ ବିଚଳିତ ହୋଇଗଲା। ଏହା ଦେଖି ସିଦ୍ଧାର୍ଥ ଅନୁଭବ କଲେ ଯେ ମାନବ ଶରୀର କେତେ କ୍ଷଣଭଙ୍ଗୁର ଏବଂ ରୋଗ ବ୍ୟାଧି କାହାକୁ ବି କଷ୍ଟ ଦେଇପାରେ। ତା ପରବର୍ତ୍ତୀ ଦୃଶ୍ୟ, ତୃତୀୟ ଦୃଶ୍ୟ ଦେଖିଲେ ଗୋଟେ ମୃତ ଶରୀର ବା ଶବ।
ତୃତୀୟ ଦୃଶ୍ୟରେ ସେ ଏକ ଶବଯାତ୍ରା ଦେଖିଲେ, ଯେଉଁଠାରେ କି ଜଣେ ମୃତ ବ୍ୟକ୍ତି କିଛି ଲୋକ କାନ୍ଦି କାନ୍ଦି ଶ୍ମଶାନକୁ ନେଇଯାଉଥିଲେ। ସେ ସମୟରେ ପଚାରିଲେ, ଆଚ୍ଛା, ସେ ମୃତ୍ୟୁ କ'ଣ? କହିଲେ, ସେ ମୃତ୍ୟୁ ମାନେ କ'ଣ ନା ଶରୀରରୁ ଆତ୍ମା ଚାଲିଯିବ। ଆତ୍ମା କ'ଣ ନା ମଣିଷର ଶରୀରରେ ବିଦ୍ୟମାନ ଥାଏ। ଆଚ୍ଛା, ଏ ଶରୀରକୁ କ'ଣ କରିବେ? ନା ନିଆଁ ଲଗେଇ ପୋଡ଼ିଦେବେ। ମୋର ଶରୀରକୁ ମଧ୍ୟ ନିଆଁ ଲଗେଇ ପୋଡ଼ିଦେବେ କି? ଆଜ୍ଞା ରାଜକୁମାର, ଆପଣ ମଧ୍ୟ ଏହାର ବାଦ ପଡ଼ନ୍ତୁନି, ଆପଣଙ୍କୁ ମଧ୍ୟ ନିଆଁ ଲଗାଇ ଦିଅ। ତାହେଲେ ମୋର ପିତାଙ୍କୁ? ହଁ, ଆପଣଙ୍କ ପିତାଙ୍କୁ ଆପଣ ନିଜେ ହିଁ ନିଆଁ ଲଗାଇବେ। କ'ଣ ଫିଲ୍ ହୋଇନଥିବ ସେ ସମୟରେ, ଟିକେ ଚିନ୍ତା କର। ତାପରେ ସାରଥୀଙ୍କ ଠାରୁ ସେ ଜାଣିବାକୁ ପାଇଲେ ଯେ ମୃତ୍ୟୁ ହେଉଛି ସଂସାରର ଚରମ ସତ୍ୟ। ଯିଏ ଜନ୍ମ ହୋଇଛି ତାହାର ମୃତ୍ୟୁ ନିଶ୍ଚିନ୍ତ। ଜୀବନର ମୁଁ କହିବି ଦୁଇଟି ସତ୍ୟ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ, ଆଉ ଗୋଟେ ହେଲା ମୃତ୍ୟୁ। ତ ଦେଖ, ସନ୍ନ୍ୟାସୀ, ଚତୁର୍ଥ ଦୃଶ୍ୟ ଆସିଲା ତାମର ସନ୍ନ୍ୟାସୀ, ମଦମସ୍ତ ସନ୍ନ୍ୟାସୀ। ଶେଷ ଦୃଶ୍ୟ, ସେ ଜଣେ ପ୍ରଶାନ୍ତ ଓ ଗେରୁଆ ବସ୍ତ୍ର ପରିହିତ ସନ୍ନ୍ୟାସୀଙ୍କୁ ଦେଖି, ଯାହାଙ୍କ ମୁଖରେ ଅଲୌକିକ ଶାନ୍ତି ରହିଥିଲା। ଆହା, କି ଦିବ୍ୟ ଶାନ୍ତି, କି ଦିବ୍ୟ ଶୀତଳତା ପ୍ରଦାନ କରୁଛି ସେ ଦୃଶ୍ୟ। ସେଇ ଦୃଶ୍ୟ ଦେଖି ସିଦ୍ଧାର୍ଥଙ୍କର ମନକୁ ମଧ୍ୟ କିଛି ଆତ୍ମସନ୍ତୋଷ ମିଳିଥିଲା। ସେ ବୁଝିଲେ ଯେ ସଂସାରର ସମସ୍ତ ମାୟା ଦୁଃଖରୁ ମୁକ୍ତି ପାଇବା ପାଇଁ ସନ୍ନ୍ୟାସୀ ହିଁ ଏକମାତ୍ର ମାଧ୍ୟମ। ସନ୍ନ୍ୟାସୀ ହିଁ ରହିଛି ଏକମାତ୍ର ମାଧ୍ୟମ। ତ ଚାରୋଟି ଦୃଶ୍ୟ ଗୌତମ ବୁଦ୍ଧ, ସିଦ୍ଧାର୍ଥ, ଏବେ ଯାଏଁ ଗୌତମ ବୁଦ୍ଧ ହୋଇନାହାନ୍ତି, ସିଦ୍ଧାର୍ଥ ହିଁ ଅଛନ୍ତି, ତାଙ୍କର ମନକୁ ପୁରା ବିଚଳିତ କରିଦେଇଛି। ଚାଲ, ପରବର୍ତ୍ତୀ ଅବସ୍ଥାରେ କ'ଣ ହୋଇଛି ଦେଖିବା ଆମେ। ତ ଏସବୁ ରହିଥିଲା ଚାରୋଟି ଦୃଶ୍ୟ। ଦେଖ, ମହାଭିନିଷ୍କ୍ରମଣ। ମହାଭିନିଷ୍କ୍ରମଣ, ଏଇ ଦୃଶ୍ୟ ଗୁଡ଼ିକ ଦେଖିଲା ପରେ ଗୌତମ ସିଦ୍ଧାର୍ଥ ଘରକୁ ଆସିଲେ ଏବଂ ସେ ଘରେ ବସିଲେ, ଦେଖିଲେ, ଚିନ୍ତା କଲେ ଯେ କ'ଣ ଆଜି ମୁଁ ଦେଖିଲି, ଏହା ହିଁ ସତ୍ୟ, ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ମୁଁ ମଧ୍ୟ ମୋର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେବି, ମୋ ଶରୀରକୁ ମଧ୍ୟ ଏମିତି ରୋଗ ଆସିବ, ମୋର ଶରୀରକୁ ମଧ୍ୟ କ'ଣ ନିଆଁ ଲଗାଇଦେବେ। ଏମିତି ହିଁ କଥା ତାଙ୍କ ମନରେ ବାରମ୍ବାର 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 ଆସୁଛି। କ'ଣ କରିବେ ସେ ନିଜେ ମଧ୍ୟ ବୁଝିପାରୁନଥିଲେ। ତ ଏହି ସମୟରେ କ'ଣ ହୋଇଛି ଦେଖ। ନଗର ପରିକ୍ରମାର ସେହି ବୃଦ୍ଧ ଦୃଶ୍ୟ, ରୋଗୀ, ଶବ ଏବଂ ସନ୍ନ୍ୟାସୀଙ୍କୁ ଦେଖିବା ପରେ ସିଦ୍ଧାର୍ଥଙ୍କ ମନରେ ସଂସାର ପ୍ରତି ତୀବ୍ର ବୈରାଗ୍ୟ ଭାବନା ଜାଗ୍ରତ ହେଲା। ସେ ସଂସାରର ବହୁ ଦୁଃଖ କଷ୍ଟ, ମୃତ୍ୟୁରୁ ମୁକ୍ତି ପାଇବାର ଉପାୟ ଖୋଜିବା ପାଇଁ ବ୍ୟାକୁଳ ହୋଇ ଉଠି ପଡ଼ିଲେ। ରାଜପ୍ରସାଦର ସମସ୍ତ ସୁଖ ସୁବିଧାକୁ, ଭୋଗ ବିଳାସକୁ ମଧ୍ୟ ଅସରା ମନେ ହେଲା। କ'ଣ ଏ ସୁଖ ସୁବିଧା ଭୋଗ ରହିଛି? କିଛି ନାହିଁ। ଏତେ ସୁଖ ସୁବିଧା ଥାଇ ମଧ୍ୟ ଲାଭ କ'ଣ? ଦିନ ନା ଦିନ ମୋର ଶରୀରକୁ ତ ନିଆଁ ହିଁ ଲଗେଇଦେବେ ଏମାନେ। ଏ କଥା ହିଁ ବାରମ୍ବାର ଆସୁଛି ତାଙ୍କ ମନକୁ। ଏକ ଶାନ୍ତ ରାତିରେ ଗୋଟେ ନୂଆ ରିଭଲ୍ୟୁସନ୍ ହେବାକୁ ଯାଉଛି। କ'ଣ ଦେଖ, ଏକ ଶାନ୍ତ ରାତିରେ ଯେତେବେଳେ ସାରା ରାଜପ୍ରସାଦ ଶୋଇ ପଡ଼ିଥିଲା, ସିଦ୍ଧାର୍ଥ ନିଜ ପତ୍ନୀ ଯଶୋଧରା, ତାଙ୍କ ପତ୍ନୀଙ୍କ ନାଁ ହେଉଛି ଯଶୋଧରା, ଏବଂ ପୁତ୍ର ରାହୁଲ, ଯେତେବେଳେ ସିଦ୍ଧାର୍ଥ ସେ ରାତିରେ ବସି ଚିନ୍ତା କରୁଛନ୍ତି, କ'ଣ ସେ ଜାଣିନଥିଲେ ସନ୍ନ୍ୟାସୀମାନଙ୍କର ଜୀବନ କିପରି ରହିବ? କ'ଣ ସେ ଜାଣିଥିଲେ। ସିଦ୍ଧାର୍ଥ ମଧ୍ୟ ଚାହୁଁନଥିଲେ ଯେ ସନ୍ନ୍ୟାସୀ ହେବା ପାଇଁ, କିନ୍ତୁ ବିଧିର ବିଧାନ ଯାହା ଲେଖା ହେଇଛି ତାହାକୁ କେହି ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ବିଧିର ବିଧାନ, କପାଳ ଲେଖନ କେ କରିବ ଆନ, ଯାହା ଥରେ ଲେଖା ହେଇଛି ତାହାକୁ କେହି ମଧ୍ୟ ଲିଭେଇ ପାରିବେ ନାହିଁ। ଆରେ ଅଭିମନ୍ୟୁ, ଯାହାର ପିତା ଅର୍ଜୁନ, ଯାହାଙ୍କ ମାମୁଁ ଶ୍ରୀକୃଷ୍ଣ ଥାଇ ମଧ୍ୟ ଅଭିମନ୍ୟୁକୁ ଚକ୍ରବ୍ୟୁହରୁ ରଖିପାରିଲେ ନାହିଁ, ତ ବିଧିର ବିଧାନ ଲିଭାଇବାକୁ ସିଦ୍ଧାର୍ଥ କିଏ ଥିଲେ? ସିଦ୍ଧାର୍ଥ ରାତି ସାରା ବସି ଚିନ୍ତା କଲେ, ମୁଁ ଯଦି ମୋ ସ୍ତ୍ରୀ ମୋର ପିଲାକୁ ଛାଡ଼ି ପଳେଇଯିବି ତ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ମୋ ସ୍ତ୍ରୀ ଦିନ ରାତି ମୋ କଥା ହିଁ ଭାବିବ। ମୋ ପୁତ୍ରକୁ ମୁଁ ଛାଡ଼ି ଚାଲିଯିବି ତାହେଲେ କ'ଣ ହେବ? ମୋ ପୁତ୍ର ସବୁବେଳେ କାନ୍ଦି କାନ୍ଦି ପିତା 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 କହିକି ହିଁ ବୁଲିବ। ମୁଁ ଯଦି ଚାଲିଯିବି ତାହେଲେ କପିଳବସ୍ତୁବାସୀମାନଙ୍କର ଅବସ୍ଥା କ'ଣ ହେବ? ପରବର୍ତ୍ତୀ ରାଜା କିଏ ହେବ? ରାତି ସାରା ଏ କଥା ବସି ସେ ଭାବୁଛନ୍ତି। ପୁତ୍ର ଜନ୍ମ ହୋଇଗଲା। ଏପର୍ଯ୍ୟନ୍ତ ଗୌତମ ବୁଦ୍ଧ, ସିଦ୍ଧାର୍ଥ ଏ ସାଂସାରିକ ମୋହ ମାୟାରୁ ଅଲଗା ରହିଥିଲେ, ସାଂସାରିକ ମୋହ ମାୟାରୁ ମୁକ୍ତ ରହିଥିଲେ। ତାଙ୍କର ପୁତ୍ର ଜନ୍ମ ହୋଇଗଲା, ତାଙ୍କର ମନ ଏବେ ସାଂସାରିକ ମୋହ ମାୟା ପ୍ରତି ହିଁ ଲାଗୁଛି। ରାହୁଲର ଅର୍ଥ ହିଁ ବନ୍ଧନ। ସାଂସାରିକ ମୋହ ମାୟାରେ ସିଦ୍ଧାର୍ଥ ଏବେ ବନ୍ଧନ ଅବସ୍ଥାକୁ ପଳେଇ ଆସିଲେ, କିନ୍ତୁ ଫିର୍ ବି ବିଧିର ବିଧାନକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ମଧ୍ୟରାତ୍ରି ହୋଇଛି, ଅଧରାତ୍ରି ହୋଇଛି, କ'ଣ ହୋଇଛି ଦେଖ। ପୁତ୍ର ରାହୁଲଙ୍କୁ ଶେଷ ଦେଖା କରିବା ପାଇଁ ତାଙ୍କ କକ୍ଷକୁ ଗଲେ। ସେ ସେମାନଙ୍କୁ ଗଭୀର ନିଦ୍ରାରେ ଶୋଇବାର ଦେଖିଲେ। ମାୟା ମୋହରେ ଛନ୍ଦି ହୋଇଯିବା ଭୟରେ ସେ ସେମାନଙ୍କୁ ନ ଜଗାଇ ଚୁପଚାପ ସେଠାରୁ ଚାଲି ଆସିଲେ।
ଚୁପଚାପ ରାତି ଅଧରେ ସେ କ'ଣ ନିଜ ସ୍ତ୍ରୀକୁ, ନିଜ ପୁତ୍ରକୁ, ନିଜ ପିତା, ନିଜ ସାବତ ମା, ତାଙ୍କୁ ମଧ୍ୟ କାହାକୁ କିଛି ନ ଜଣେଇ ସେ ଚାଲିଗଲେ। ଥରେ ଚିନ୍ତା କର ପିଲେ, କ'ଣ ଅବସ୍ଥା ହୋଇନଥିବ ସେ ସମୟରେ। ସିଦ୍ଧାର୍ଥ ମାତ୍ର 29 ବର୍ଷ ବୟସରେ, ସେ ସମୟରେ ତାଙ୍କୁ 29 ବର୍ଷ ହୋଇଛି, ଗୃହତ୍ୟାଗ କରିଥିଲେ। ଏହି ସମୟରେ ତାଙ୍କର ଏକ ପୁତ୍ର ଥିଲା, ଯାହାର ନାଁ କ'ଣ? ରାହୁଲ। ରାହୁଲର ଅର୍ଥ ହିଁ ହେଉଛି ତୁମର ବନ୍ଧନ। ରାହୁଲର ଅର୍ଥ ହିଁ ବନ୍ଧନ। ରାହୁଲର ଅର୍ଥ ହିଁ ବନ୍ଧନ। ତାହେଲେ ଆଉ କ'ଣ କହିଛି ନା, ସିଦ୍ଧାର୍ଥ ନିଜର ବିଶ୍ୱସ୍ତ ସାରଥୀ, ଯାହାର ନାଁ କ'ଣ? ଛନ୍ଦକ, ଅନ୍ୟ ନାଁ ହେଉଛି ଚନ୍ନା, ଏବଂ ପ୍ରିୟ ଘୋଡ଼ା କଣ୍ଠକ। ନାଁ ଯାକ ବହିରେ ଲେଖା ହେଇନି, କିନ୍ତୁ ଜାଣିଦିଅ, ଇମ୍ପୋର୍ଟାଣ୍ଟ ରହିବ, ହେଲା। ତ ସାଙ୍ଗରେ ନେଇ ରାତି ଅଧରେ ସେ କ'ଣ ରାଜସୀମା ପାର ହୋଇଗଲେ। ରାଜ୍ୟସୀମା ସେ ପାର ହୋଇଗଲେ। ଦେଖ, ଶେଷ ଥର ପାଇଁ ସିଦ୍ଧାର୍ଥ ନିଜ ସ୍ତ୍ରୀ ଏବଂ ପୁତ୍ରକୁ ଦେଖୁଛନ୍ତି। ଥରେ ଚିନ୍ତା କର ପିଲା, ଏ ସମାଜକୁ ଥରେ ଭାବିବାକୁ ଦେଖ। ଏହି ସିଦ୍ଧାର୍ଥ ରାତି ଅଧରେ ଘର ଛାଡ଼ି, ନିଜ ସ୍ତ୍ରୀ ଏବଂ ପୁତ୍ରକୁ ଛାଡ଼ି ସେ ଚାଲିଗଲେ। ତାଙ୍କୁ ମହାନ ତ୍ୟାଗୀ ବୋଲି କୁହାଗଲା, ମହାନତାର ଆଖ୍ୟା ଦିଆଗଲା। ଯଦି ଯଶୋଧରା ରାତି ଅଧରେ ଏମିତି ସ୍ତ୍ରୀଙ୍କୁ ପିଲାଙ୍କୁ ଛାଡ଼ି ଚାଲି ଯାଇଥାନ୍ତା, ଏ ସମାଜ କ'ଣ କହିଥାନ୍ତା? କଳଙ୍କିନୀ ବୋଲି କହିଥାନ୍ତା, କର୍ତ୍ତବ୍ୟହୀନ ମା ବୋଲି କହିଥାନ୍ତା। ସମାଜର ଦୋଗଲାପନକୁ ବୁଝିବାକୁ ଚେଷ୍ଟା କର। ସମାଜର ଚାରି ଲୋକ କ'ଣ କହିବେ ତୁମକୁ? ସମାଜର ଚାରି ଲୋକ ତୁମର ମୃତ୍ୟୁ ହେଲା ପରେ ଏହା ହିଁ କହିବେ ଯେ ଡାଲିରେ ଟିକେ ଲୁଣ ପଡ଼ିଥିଲେ ଭଲ ହୁଅନ୍ତା। ସମାଜ କଥାକୁ ଏତେ ଗୁରୁତ୍ୱ ଦିଅ ନାହିଁ, ବୁଝା ପଡ଼ୁଛି ତ? ଦେଖ, ସେ ଗୃହତ୍ୟାଗ କରିବାକୁ ଆରମ୍ଭ କରିନେଲେ ଏବଂ ଗୃହତ୍ୟାଗ କଲେ ତାପର ଅବସ୍ଥା କ'ଣ ହେଇଛି, ତାହାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ତ, କ'ଣ ହେଇଛି ନା, ରାଜ୍ୟର ସୀମାରେ ଥିବା ଏକ ନଦୀ କୂଳରେ ପହଞ୍ଚିବା ପରେ ଗୃହତ୍ୟାଗ ପ୍ରକ୍ରିୟା ସମ୍ପୂର୍ଣ୍ଣ କଲେ। ସେ ନିଜର ରାଜକୀୟ ପୋଷାକ ଏବଂ ମୂଲ୍ୟବାନ ଅଳଙ୍କାର ସବୁ ଓହ୍ଲାଇ ଦେଲେ। ରାତି ଅଧ ହୋଇଛି, ନିଜର ପ୍ରିୟ ସାରଥୀ ଛନ୍ଦକ ବା ଛନ୍ନା ଏବଂ ତାଙ୍କ ପ୍ରିୟ ଘୋଡ଼ା କଣ୍ଠକ ରାତି ଅଧରେ ଚୁପଚାପ ବାହାରି ପଡ଼ିଲେ ରାଜମହଲ ତ୍ୟାଗ କରି। ରାଜମହଲ ତ୍ୟାଗ କରି କରି ଆସିଲେ କ'ଣ ଗୋଟେ ନଦୀ କୂଳକୁ। ନଦୀ ଅଛି, ନଦୀ ପରେ ତ ଘୋଡ଼ା ଯାଇପାରିବ ନାହିଁ। ତ ସେଠାରେ କ'ଣ ସିଦ୍ଧାର୍ଥ ନିଜର ରାଜକୀୟ ପୋଷାକ ବାହାର କଲେ, ନିଜର ପାଖରେ ଥିବା ଖଣ୍ଡା ଧରିଲେ, ସେହି ଖଡ଼ଗରେ ନିଜକୁ କ'ଣ ଲଣ୍ଡା କରିଦେଲେ, ମାନେ ଚୁଟି ପୁରା ଲଣ୍ଡା ହେଇଗଲା। ନିଜ ଖଡ଼ଗରେ ନିଜର ଚୁଟିକୁ ସଫା କଲେ, ପୁରା ଲଣ୍ଡା ହେଇଗଲା ପରେ ସେ କ'ଣ କରିଛି, ନିଜ ଖଡ଼ଗ ସାହାଯ୍ୟରେ ସେ ନିଜର ଲମ୍ବା କେଶକୁ କାଟିଦେଇ ଗେରୁଆ ବସ୍ତ୍ର ପରିଧାନ କଲେ ଏବଂ ଜଣେ ସନ୍ନ୍ୟାସୀ ରୂପ ଧାରଣ କଲେ। ତାଙ୍କ ମନରେ ସେଇ ଗୋଟେ ସନ୍ନ୍ୟାସୀ କଥା ହିଁ ବାରମ୍ବାର ତାଙ୍କ ମନକୁ ଆସିଲା ଯେ ମୁଁ ମଧ୍ୟ ଯଦି ସେ ସନ୍ନ୍ୟାସୀ ହୋଇଯିବି, ସନ୍ନ୍ୟାସୀ ପରି ମୁଁ ମଧ୍ୟ ଯଦି ବସିଯିବି, ତାହେଲେ କ'ଣ ମୁଁ ମଧ୍ୟ ଏ ସାଂସାରିକ ମୋହମାୟାରୁ ତ୍ୟାଗରୁ କ'ଣ ଏ ସାଂସାରିକ ମୋହମାୟାରୁ ନିଜକୁ ଅଲଗା ରଖିପାରିବି। ଠିକ୍ ଅଛି। ତ ଦେଖ, ତ ସେ ସାରଥୀ ଛନ୍ଦକକୁ ତାଙ୍କ ଅଳଙ୍କାର ଘୋଡ଼ା ନେଇ କପିଳବସ୍ତୁ ଫେରିଯିବାକୁ ଆଦେଶ ଦେଲେ ଏବଂ ନିଜେ ସତ୍ୟର ଅନୁସନ୍ଧାନ ପାଇଁ ଏକାକୀ ଆଗକୁ ଯିବାକୁ ସେ ବାହାରି ପଡ଼ିଲେ। ଏହା ତ ଥିଲା ଆମେ କ'ଣ ସିଦ୍ଧାର୍ଥଙ୍କର ଗୃହତ୍ୟାଗ ବିଷୟରେ, ଯାହାକୁ କି ମହାଭିନିଷ୍କ୍ରମଣ କୁହାଯାଉଛି, ଯାହାକୁ ମହାଭିନିଷ୍କ୍ରମଣ, ମହାନ ଅଟେ ଯେଉଁ ଭ୍ରମଣ, ମହାଭିନିଷ୍କ୍ରମଣ କୁହାଗଲା ଏହାକୁ, ବୁଝିଲ ତ? ଆମେ ସବୁ ଜାଣିଲେ ଯେ ଗୌତମ ବୁଦ୍ଧ ବାହାରି ପଡ଼ିଲେ, ସିଦ୍ଧାର୍ଥ ବାହାରି ପଡ଼ିଲେ। ବାହାରି ପଡ଼ିଲା ପରେ ସାରଥୀଙ୍କର ଅବସ୍ଥା କ'ଣ ହେଲା? ସାରଥୀଙ୍କ ଛଡ଼ା ତାଙ୍କର ପ୍ରିୟ ଘୋଡ଼ା କଣ୍ଠକର ଅବସ୍ଥା କ'ଣ ହେଇଛି? ସେହି କଣ୍ଠକ ଯେ ସେହି ଘୋଡ଼ା ଯାହାକୁ କି କ'ଣ ସିଦ୍ଧାର୍ଥଙ୍କୁ ନିଜର ମାଲିକ ମାଲିକ ବୋଲି ଭାବୁଥିଲେ, ସିଦ୍ଧାର୍ଥ ଗୃହତ୍ୟାଗ କରିନେଲେ, ସେ ଘୋଡ଼ା 2-3 ଦିନ ଯାଏଁ ବିଲକୁଲ ଖାଇବା ମଧ୍ୟ ଛୁଇଁଲା ନାହିଁ। ଏତେ ଗଭୀର ଭାବ ଥିଲା ନିଜ ମାଲିକ ପ୍ରତି। ଶେଷରେ ସେ ଘୋଡ଼ାଟି ମଧ୍ୟ ପ୍ରାଣତ୍ୟାଗ କରିଦେଲା ନ ଖାଇ ନ ପିଇ। ଏତେ ଭଲ ପାଇବା ରହିଥିଲା ତାଙ୍କର ମାଲିକ ପ୍ରତି। ସାରଥୀ ମଧ୍ୟ ଚୁପଚାପ ଗଲେ, ଶୋଇପଡ଼ିଲେ, ସେମିତିକି କିଛି ମଧ୍ୟ ହୋଇନାହିଁ। ଥରେ ଚିନ୍ତା କର, ସିଦ୍ଧାର୍ଥ ପଳାଇ ଯାଇଛନ୍ତି, ରାଜମହଲରେ ପରବର୍ତ୍ତୀ ରାଜା ହିଁ କେହି ନାହାନ୍ତି, ତାଙ୍କ ସ୍ତ୍ରୀଙ୍କର ଅବସ୍ଥା କ'ଣ ହୋଇନଥିବ? ଗୋଟେ ଛୁଆକୁ ଛାଡ଼ି ଜଣେ ବାପା ଏମିତି କିପରି ପଳାଇଗଲା? ଶୁଦ୍ଧୋଦନଙ୍କ କଥା ଥରେ ଚିନ୍ତା କର, କ'ଣ ବିତି ନଥିବ ସେ ଲୋକଙ୍କ ଉପରେ। ବାର୍ଦ୍ଧକ୍ୟ ଅବସ୍ଥା ପାଖେଇ ଆସିଲାଣି, ପରବର୍ତ୍ତୀ ରାଜା ପାଇଁ କେହି ନାହାନ୍ତି। ତାଙ୍କର ବିମାତା ମହାପ୍ରଜାପତି ଗୌତମୀ ଏତେ ଦିନ ଧରି ଯାହାକୁ ଭଲ ପାଇଥିଲେ, ସେ ବ୍ୟାକୁଳ ହୋଇପଡ଼ିଲେ ଯେ କୁଆଡ଼େ ଗଲା ମୋ ପୁତ୍ର ବୋଲି। ଫିର୍ ବି ଛାଡ଼ିକି ପଳେଇ ଆସିଲେ ସିଦ୍ଧାର୍ଥ। ଦେଖ ତ, ଏହା ଥିଲା ସତ୍ୟର ଅନୁସନ୍ଧାନ ପାଇଁ ସେ ବାହାରି ପଡ଼ିଲେ। ଦେଖିପାରୁଛ, ଏଠାରେ ସେ କ'ଣ ଗୋଟେ ନଦୀ ଅଛି, ନଦୀ ପାଖରେ ନିଜ ଖଡ଼ଗ ଦ୍ୱାରା ସେ କ'ଣ ନିଜର କେଶକୁ ବାହାର କରିଦେଲେ ଏବଂ ଗେରୁଆ ବସ୍ତ୍ର ପରିଧାନ କରିଦେଲେ। ଏବଂ ସେ ଦେଖିଲେ ଯେ ସାରଥୀଙ୍କୁ ପଚାରିଥିଲେ ପୂର୍ବରୁ ଯେ ମୁଁ ଏମିତି ସନ୍ନ୍ୟାସୀ ହେଲେ କ'ଣ କରିବାକୁ ପଡ଼ିବ? ସାରଥୀ କହିଥିଲେ ଯେ ଆପଣ ଯଦି ସନ୍ନ୍ୟାସୀ ହେବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ ଭଲ ନଦୀ ଦେଖ, ସେଠାରେ ଯାଇକି ତପସ୍ୟା କର, ହେଇଯିବ ତୁମେ ସନ୍ନ୍ୟାସୀ। ତ ଏ ମଧ୍ୟ କ'ଣ ଭାବିଲେ ଯେ ମୁଁ ମଧ୍ୟ ଗେରୁଆ ବସ୍ତ୍ର ପିନ୍ଧିନେଲି, ଲଣ୍ଡା ହେଇଗଲି, ମୁଁ ମଧ୍ୟ ସନ୍ନ୍ୟାସୀ ହେଇଗଲି, ମୁଁ ତପସ୍ୟା କଲେ ମୋତେ ମଧ୍ୟ ଠିକ୍ ସେ ସନ୍ନ୍ୟାସୀ ପରି ହିଁ କ'ଣ ଫିଲ୍ ହେବ, ମୁଁ ମଧ୍ୟ ହସ ଖୁସିରେ ରହିବି, ଏ ସାଂସାରିକ ମୋହ ମାୟାରୁ ନିଜକୁ ମୁଁ ନିବୃତ୍ତ ରଖିପାରିବି। ତ ସିଦ୍ଧାର୍ଥ ବାହାରି ପଡ଼ିଲା ତପସ୍ୟା କରି ବସିବାକୁ। ଆଖି ବନ୍ଦ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଲଣ୍ଡା ହୋଇଛନ୍ତି, ତପସ୍ୟାରେ ବସିଲେ ସିଦ୍ଧାର୍ଥ। ଆଖି ବନ୍ଦ କଲେ, ହଠାତ୍ ଗୋଟେ ଦୃଶ୍ୟ ତାଙ୍କ ମନକୁ ଆସିଲା। ଜଣେ ସଧବା ବିବାହିତ ନାରୀଟିଏ ବସିଛି ଖଟ ଉପରେ, କାନ୍ଦୁଛି ସେ, ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ କାହିଁକି? ନା ଖାଉଛି ନା ପିଉଛି ସେ ମହିଳା ଜଣକ। ସେ ଅନ୍ୟ କେହି ନଥିଲେ, ନିଜ ପତ୍ନୀ ଯଶୋଧରା ଥିଲେ, ଯାହାଙ୍କର ସ୍ମୃତି ସିଦ୍ଧାର୍ଥଙ୍କ ମନକୁ ଆସୁଛି। ହଠାତ୍ ଆଖି ଖୋଲିଗଲା ସିଦ୍ଧାର୍ଥଙ୍କର ଯେ କ'ଣ ଦେଖିଲି ମୁଁ ଏବେ? ନା ନା, ମୋତେ ଭଲସେ ପୁରା କ'ଣ ଭଲସେ ପୁରା ତପସ୍ୟା କରି ବସିବାକୁ ପଡ଼ିବ। ଦ୍ୱିତୀୟ ଥର ଆଖି ବନ୍ଦ କଲେ, ଧ୍ୟାନ କରିବାକୁ ଚେଷ୍ଟା କଲେ, ଆଖି ବନ୍ଦ କଲେ, ଗୋଟେ ଛୋଟ ଛୁଆଟିଏ ବାହାରୁଛି, ପିତା ପିତା କାନ୍ଦି କାନ୍ଦି ବୁଲୁଛି, ପିତା ମୋତେ ଜହ୍ନ ଦେଖେଇ ଦେବ ଆସ, ପିତା ମୋତେ ବୁଲେଇ ନେବ ଆସ। ହଠାତ୍ ସିଦ୍ଧାର୍ଥଙ୍କର ଆଖି ଭାଙ୍ଗିଗଲା ଏବଂ ସେ ଦେଖିଲେ ଯେ କ'ଣ ମୋ ଦୃଶ୍ୟ, ମୋ ମନକୁ କ'ଣ ଏମିତି ଦୃଶ୍ୟ ଗୁଡ଼ିକ ଆସୁଛି? ନା ନା, ମୁଁ ପୁଣି ଥରେ ଭଲସେ ପୁରା ଏକାଗ୍ର ଚିତ୍ତରେ ତପସ୍ୟା କରିବି। ପୁଣି ଥରେ ଆଖି ବନ୍ଦ କଲେ, ଜଣେ ଦମ୍ପତି ବସିଛନ୍ତି, ପିତାଟିଏ ଖାସି ଖାସି ବସିଛି, ଖାସ ହସୁଛି, ପାଖରେ ଜଣେ ପତ୍ନୀ ଅର୍ଥାତ୍ ତାଙ୍କର ବିମାତା ମହାପ୍ରଜାପତି ଗୌତମୀ ବସନ୍ତି। ଚିନ୍ତା କର ନାହିଁ ସ୍ୱାମୀ, ତମ ପୁତ୍ର ଆସିଯିବ ତୁମ ପାଖକୁ। ସାନ୍ତ୍ୱନା ଦେଉଛି ସେ ନିଜ ସ୍ୱାମୀଙ୍କୁ। ପିତା ଏହି ସମୟରେ ଭାବୁଛି, ମୁଁ ଯଦି ମରିଯିବି ମୋର ଶବରେ ନିଆଁ ଦେବ କିଏ? ଏ କଥାଟିଏ ପିତା ଭାବୁଛି। ସେଇ ମାତା ଭାବୁଛି, ମୋ ପୁତ୍ର କୁଆଡ଼େ ଚାଲିଗଲା? ଏମିତି କଥା ହିଁ ଆସୁଛି ତାଙ୍କର ମାଇଣ୍ଡକୁ। ପୁଣି ଥରେ ସେ କ'ଣ ଆଖି ଖୋଲିନେଲେ, ନା ମୁଁ ଏପର୍ଯ୍ୟନ୍ତ ପରଫେକ୍ଟ ସନ୍ନ୍ୟାସୀ ହୋଇପାରି ନାହିଁ, ମୋତେ ଆଉ କ'ଣ କରିବାକୁ ପଡ଼ିବ? ସେ ସମୟରେ ସେ ଆଖପାଖ ଲୋକଙ୍କୁ ପଚାରିଲେ ଯେ କ'ଣ କରିବି ମୁଁ ସନ୍ନ୍ୟାସୀ ହେବି? ଆଖପାଖର ଲୋକଙ୍କୁ ଯେତେବେଳେ ସେ ପଚାରିଲେ ଯେ କହିଲେ ଗୁରୁ ଆବଶ୍ୟକ, ବିନା ଗୁରୁରେ କିଛି ମଧ୍ୟ ସମ୍ଭବ ନାହିଁ। ତ ସିଦ୍ଧାର୍ଥ ବାହାରି ପଡ଼ିଲେ ଗୁରୁଙ୍କ ଅନୁସନ୍ଧାନ କରିବା ପାଇଁ, ପରଫେକ୍ଟ ଗୁରୁ ଗୋଟେ ଖୋଜିବାକୁ ପଡ଼ିବ। ତ ଗୁରୁଙ୍କ ଅନୁସନ୍ଧାନରେ ସେ ଏବେ ବାହାରି ପଡ଼ିଲେ। ପ୍ରଥମେ ତୁମେ କାହାଣୀକୁ ବୁଝିନିଅ, ତାପରେ ତୁମକୁ ମୁଁ ଫ୍ୟାକ୍ଟ ଗୁଡ଼ିକ ସବୁ ଡିଟେଲ୍ସରେ କହିବି, ଆଙ୍କର ଜନ୍ମ କେବେ ହୋଇଛି କ'ଣ ନାହିଁ ସବୁ ଗୁଡ଼ିକ ଡିଟେଲ୍ସରେ କହିବି। ପ୍ରଥମେ କାହାଣୀକୁ ତୁମେ ବୁଝିଛ। ଦେଖ, ସିଦ୍ଧାର୍ଥଙ୍କର ଶିକ୍ଷା ଗ୍ରହଣ। ତ ଶିକ୍ଷା ଗ୍ରହଣ କରିବାକୁ ବାହାରି ପଡ଼ିଲେ। ସିଦ୍ଧାର୍ଥଙ୍କ ଗୃହତ୍ୟାଗ କରିବା ପରେ ବୈଶାଳୀ ନିକଟସ୍ଥ ସେ ପ୍ରଥମ ଗୁରୁଙ୍କୁ ଖୋଜିଲେ, ଯାହାଙ୍କ ନାଁ ହେଉଛି ଆଲାର କାଲାମ। ନିଜର ଗୁରୁ ଭାବରେ ସେ ଗ୍ରହଣ କରିଥିଲେ। ତ ସିଦ୍ଧାର୍ଥଙ୍କର ଯିଏ ପ୍ରଥମ ଗୁରୁ ହେଉଛନ୍ତି ସେ କିଏ? ଆଲାର କାଲାମ। ବହୁତ କମ୍ ସମୟ ମଧ୍ୟରେ ସିଦ୍ଧାର୍ଥ ନିଜ ଗୁରୁଙ୍କ ସମକକ୍ଷ ଜ୍ଞାନ ହାସଲ କରିନେଇଥିଲେ, କିନ୍ତୁ ଏହି ଶିକ୍ଷା ତାଙ୍କର ମନକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ମିଳିନଥିଲା। ତେଣୁ ସେ ଆଗକୁ ବଢ଼ି ଚାଲିଲେ। ଶିକ୍ଷା ମିଳିଲା ସତ, କିନ୍ତୁ ଯେଉଁ କହୁନାହାନ୍ତି କି ଆତ୍ମତୃପ୍ତି ମିଳିଲା ନାହିଁ ତାଙ୍କୁ, ସାଟିସ୍ଫିକେସନ୍ ମଧ୍ୟ ଏଠାରେ ମିଳିନଥିଲା। ସେ ଗୁରୁଙ୍କୁ ଧନ୍ୟବାଦ ଦେଲେ, ହେ ଗୁରୁ, ଆପଣଙ୍କୁ କୋଟି କୋଟି ନମନ, ଆପଣଙ୍କ ଯେଉଁ ଶିକ୍ଷା ମୋତେ ଦେଲେ ତାହା ମୁଁ ସଂସାରରେ କେଉଁଠି ଖୋଜିଲେ ମଧ୍ୟ ମୋତେ ମିଳିବ ନାହିଁ, କିନ୍ତୁ ମୁଁ ମୋ ନିଜକୁ ସନ୍ତୁଷ୍ଟ କରାଇ ପାରୁନାହିଁ, ମୋତେ ଆହୁରି କିଛି ଜାଣିବାର ଅଛି। ମୁଁ ଚାହୁଁଛି ଏ ବାର୍ଦ୍ଧକ୍ୟ ଅବସ୍ଥା ମୋତେ ନ ଆସୁ, ମୁଁ ଚାହୁଁଛି ମୃତ୍ୟୁକୁ ମଧ୍ୟ ମୁଁ ଯେମିତି ବିଜୟ କରିପାରିବି। ତ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି, ମୁଁ ଚାହୁଁଛି ଅନ୍ୟ ଏକ ଗୁରୁଙ୍କ ପାଖକୁ। ତ କ'ଣ ହେଇଛି ନା, ଆଲାର କାଲାମଙ୍କ ଆଶ୍ରମ ଛାଡ଼ିବା ପରେ ସିଦ୍ଧାର୍ଥ ରାଜଗୃହ ନିକଟସ୍ଥ ଅନ୍ୟ ଏକ ପ୍ରସିଦ୍ଧ ଗୁରୁ, ଯାହାଙ୍କ ନାଁ ହେଉଛି ଉଦ୍ରକ ରାମପୁତ୍ର, ସେକେଣ୍ଡ ଗୁରୁ। ଗୌତମ ବୁଦ୍ଧ ସିଦ୍ଧାର୍ଥଙ୍କର ଦ୍ୱିତୀୟ ଗୁରୁ କିଏ? ସେ ହେଉଛନ୍ତି ଉଦ୍ରକ ରାମପୁତ୍ର। ତାଙ୍କ ପାଖକୁ ମଧ୍ୟ ଯାଇଥିଲେ। ସେ ସିଦ୍ଧାର୍ଥଙ୍କ ଧ୍ୟାନକୁ ଆହୁରି ଉଚ୍ଚସ୍ତର ଏବଂ ଚେତନାର ଗଭୀର ମାର୍ଗ ଶିଖାଇଥିଲେ। ସିଦ୍ଧାର୍ଥ ଏହି ଶିକ୍ଷାକୁ ମଧ୍ୟ ସଫଳତାର ସହ ଗ୍ରହଣ କଲେ, କିନ୍ତୁ ସଂସାରର ଦୁଃଖରୁ ମୁକ୍ତି ପାଇବାର ଚରମ ସତ୍ୟ ତାଙ୍କୁ ଏଠାରେ ମଧ୍ୟ ମିଳିନଥିଲା। ସେ ଯେତେବେଳେ ଆଖି ବନ୍ଦ କଲେ ସିଦ୍ଧାର୍ଥ, ଯେତେବେଳେ ସିଦ୍ଧାର୍ଥ ଆଖି ବନ୍ଦ କଲେ, ସେହି ପୁତ୍ର କଥା, ସେହି ନିଜ ସ୍ତ୍ରୀ କଥା, ସେହି ପିତାମାତା, ସେହି କପିଳବସ୍ତୁବାସୀଙ୍କ କଥା ହିଁ ମନକୁ ଆସିଲା। ଅର୍ଥାତ୍ ଏ ପର୍ଯ୍ୟନ୍ତ ସେ କ'ଣ ଉପଯୁକ୍ତ ସତ୍ୟତା ପାଇପାରି ନାହାନ୍ତି। ଏବେ ମଧ୍ୟ କ'ଣ ସେ ଏଇ ଗୋଟେ କଥା ହିଁ ଫିଲ୍ କରୁଛନ୍ତି, ମୁଁ ଏବେ ପିତା ଅଛି, ମୋର ପୁତ୍ର ରାହୁଲକୁ ମୁଁ ମୋର ପ୍ରକୃତ ଭଲ ପାଇବା ଦେଇପାରିଲି ନାହିଁ। ମୁଁ ଜଣେ ପୁତ୍ର ଭାବରେ ମୋ ପିତା ଶୁଦ୍ଧୋଦନଙ୍କୁ ପ୍ରକୃତ ଭଲ ପାଇବା, ପିତା ପୁତ୍ରର ସମ୍ପର୍କ ରଖିପାରିଲି ନାହିଁ। ମୁଁ କ'ଣ ସତ୍ୟକୁ ଅନୁସନ୍ଧାନ କରିବି? ଏଇ ଗୋଟିଏ କଥା ହିଁ ସେ ବାର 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 ମନକୁ ଆସୁଛି। ସତ୍ୟତା ସେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଆଗକୁ କ'ଣ ସେ ପାଇଛନ୍ତି, ଦେଖିବା ଚାଲ। ଦେଖ, ସେ ଗୁରୁଙ୍କ ଠାରୁ କ'ଣ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ସାଟିସ୍ଫିକେସନ୍ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗୁରୁମାନଙ୍କ ଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ସିଦ୍ଧାର୍ଥ ଉରୁବେଳା ଆଡ଼କୁ ଗତି କରିନେଲେ। ଉରୁବେଳା, ତାଙ୍କର ଡାଇଗ୍ରାମ ମଧ୍ୟ ଡିଟେଲ୍ସରେ ବୁଝେଇବି, କ୍ଲାସ୍କୁ ଏଣ୍ଡ ଯାଏଁ ତମେ ଖାଲି ଦେଖ, ହେଲା। ଉରୁବେଳା ନିକଟକୁ ପଳେଇ ଆସିଲେ, ଉରୁବେଳା ଜଙ୍ଗଲ ଆଡ଼କୁ ଚାଲିଗଲେ। ସେଠାରେ ତାଙ୍କୁ ପାଞ୍ଚ ଜଣ ସନ୍ନ୍ୟାସୀ ବା ମୁନି ତାଙ୍କୁ ଭେଟ ହେଲେ। ସିଦ୍ଧାର୍ଥ ଦେଖିଲେ ଉରୁବେଳାରେ ଯେ କିଛି ପାଞ୍ଚ ଜଣ ଗ୍ରୁପ୍, ମାନେ ପାଞ୍ଚ ଜଣ ସନ୍ନ୍ୟାସୀ ଯାଉଛନ୍ତି। ସେ ପଚାରିଲେ ଯେ ଆରେ ରୁହ, କୁଆଡ଼େ ଯାଉଛ ତୁମେମାନେ ସବୁ? ମୁନି ଋଷିମାନେ କହିଲେ, ଆମେ ତପସ୍ୟା କରିବାକୁ ଯାଉଛୁ, ଧ୍ୟାନମଗ୍ନ ରହିବାକୁ ଯାଉଛୁ। ସିଦ୍ଧାର୍ଥ କହିଲେ, ମୁଁ ମଧ୍ୟ ତୁମ ସହିତ କ'ଣ ଧ୍ୟାନମଗ୍ନ ରହିବାକୁ ଚେଷ୍ଟା କରିବି, ଚାଲ ମୁଁ ମଧ୍ୟ ତୁମର ଗ୍ରୁପ୍ରେ ଜଏନ୍ ହେଇଯିବି। ଏମାନେ ପଚାରିଲେ, କିଏ ତୁମେ? ନା, ସେ କହିଲେ, ନା ମୁଁ ରାଜ ପରିବାରରୁ ଆସିଛି ଆଉ ମୁଁ ଗୋଟେ କ୍ଷତ୍ରିୟ ପରିବାରରୁ ଆସିଛି। ସେମାନେ କହିଲେ, ତପସ୍ୟା କରିବା, ଧ୍ୟାନମଗ୍ନ କରିବା, ଏଗୁଡ଼ିକ ବ୍ରାହ୍ମଣମାନଙ୍କର କାମ। କ୍ଷତ୍ରିୟମାନେ, ଆରେ ଯାଅ ତୁମେ ଖଣ୍ଡା ଧରିବ, ଯୁଦ୍ଧ କ୍ଷେତ୍ରକୁ ଯାଅ, ତୁମେ କ'ଣ ସନ୍ନ୍ୟାସୀ ହେବାକୁ ଆସିଛ? କହିଲେ, ବୁଝିଲେ ସେ, ଆରେ ମୁଁ ଯଦି ତୁମ ସହିତ ମିଶିବି ତୁମର କ'ଣ ଅନିଷ୍ଟ କରିଦେବି କୁହ? ମୁଁ ଚାହୁଁଛି ଯେ ମୁଁ ମଧ୍ୟ ତପସ୍ୟା କରିବାକୁ ଚାହୁଁଛି, ସାଂସାରିକ ମୋହମାୟାରୁ ତ୍ୟାଗ କରିବାକୁ ଚାହୁଁଛି, ତ ମୋତେ ତୁମ ଗ୍ରୁପରେ ଏଡ଼୍ କରିଦିଅ। ତ ସେମାନେ ମଧ୍ୟ ଭାବିଲେ, ହଉ ଠିକ୍ ଅଛି, ଏଡ଼୍ ହୋଇଛି ଆମ ଗ୍ରୁପରେ। 29 ବର୍ଷର ଗୃହ ତ୍ୟାଗ ହୋଇଛି। ତ ଏହି 29 ବର୍ଷ ବୟସରେ ଏମାନଙ୍କର ସବୁ ଷ୍ଟୋରି ଚାଲିଛି ଏଠାରେ। ସିଦ୍ଧାର୍ଥ ଏହି ପାଞ୍ଚ ଜଣ ମୁନିଙ୍କ ସହ ମିଶି ଦୀର୍ଘ 6 ବର୍ଷ ଧରି ଅତ୍ୟନ୍ତ କଠୋର ତପସ୍ୟା କଲେ। ସେ ଅନ୍ନ ଜଳ ତ୍ୟାଗ କରିନେଲେ, ଯାହାଦ୍ୱାରା ତାଙ୍କ ଶରୀର କେବଳ ଚମଡ଼ା ଓ ହାଡ଼ର ଏକ କଙ୍କାଳ ପରି ରହିଗଲା। ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ, ମୃତ୍ୟୁର ସୀମାରେ ପହଞ୍ଚି ଯାଇଥିଲେ, କିନ୍ତୁ ତଥାପି ତାଙ୍କୁ ଜ୍ଞାନ ମିଳିନଥିଲା। ତଥାପି ତାଙ୍କୁ ଜ୍ଞାନ ମିଳିନଥିଲା। ଏଠାରେ 6 ବର୍ଷ କାଳ ସେ ତପସ୍ୟା କଲେ, ନା ପାଣି, ନା ଜଳ, ନା ଅନ୍ନ, ନା କିଛି ନାହିଁ। 6 ବର୍ଷ କାଳ, ଅର୍ଥାତ୍ ବର୍ତ୍ତମାନ ଗୌତମ ବୁଦ୍ଧ ବା ସିଦ୍ଧାର୍ଥଙ୍କୁ 35 ବର୍ଷ ହୋଇସାରିଛି। ହଠାତ୍ ତାଙ୍କର ଧ୍ୟାନ ଭାଙ୍ଗିଲା। ତ କ'ଣ ହେଇଛି? ତା ପୁରା ଦୁର୍ବଳ, ଅସହାୟ, ଦେହରେ କେବଳ ହାଡ଼ ମାଂସ ହିଁ ଅଛି, ତା ଛଡ଼ା କିଛି ନୁହେଁ, କେବଳ ହାଡ଼, ଚର୍ମ, ହାଡ଼ ପୁରା, ମାନେ ଏମିତି ତାଙ୍କ ଦାଢ଼ି, ମୁଣ୍ଡର କେଶ ପୁରା ବଢ଼ି ସାରିଛି। ତ ଏମିତି ତାଙ୍କର ତପସ୍ୟା ଭାଙ୍ଗିଲା। ସେ କ'ଣ ଏତେ ଦୁର୍ବଳ ଯେ ଚାଲିପାରୁନଥିଲେ ମଧ୍ୟ, ଫିର୍ ବି କିଛି ସାହାରା ଦେଇ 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 ସେ କ'ଣ ଏକ ଝରଣା ପାଖକୁ ଗଲେ ପାଣି ପିଇବା ପାଇଁ। ଯେତେବେଳେ ସେ ଝରଣା ପାଖକୁ ଗଲେ ପାଣି ପିଇବା ପାଇଁ, ସେ ଝରଣା ପାଣିରେ ନିଜର ପ୍ରତିବିମ୍ବ ଦେଖିଲେ ଯେମିତି, ନିଜକୁ ମଧ୍ୟ ସେ ବିଶ୍ୱାସ କରିପାରିଲେ ନାହିଁ ଯେ କ'ଣ ଥିଲି, କ'ଣ ହେଲି ମୁଁ, ମୋତେ ଏ ପର୍ଯ୍ୟନ୍ତ ସତ୍ୟତା ମିଳିପାରି ନାହିଁ କାହିଁକି? ଯେଉଁ ସତ୍ୟର ଅନୁସନ୍ଧାନ ପାଇଁ ମୁଁ 6 ବର୍ଷ କାଳ ଦୀର୍ଘ ତପସ୍ୟା କଲି, ଫିର୍ ବି ମୋତେ ଯେ କ'ଣ ସତ୍ୟ ମିଳିପାରିଲା ନାହିଁ। କେଉଁଠି ରହିଛି ସେ ସତ୍ୟତା? ମୁଁ ମୋ ନିଜକୁ ମନକୁ ଆତ୍ମତୃପ୍ତି ଦେବାକୁ ଚାହୁଁଛି। ଏପର୍ଯ୍ୟନ୍ତ ତାଙ୍କୁ କ'ଣ ସନ୍ତୁଷ୍ଟି ହୋଇପାରିନାହିଁ ତାଙ୍କର ତପସ୍ୟା ଉପରେ ମଧ୍ୟ। ଫିର୍ ବି ସେଠାରେ ସେ କ'ଣ ମୁହଁକୁ ପୋଛିଲେ, ନିଜର ପ୍ରତିବିମ୍ବ ଦେଖି ସେ ପୁରା ଶକ୍ ହେଇଗଲେ ଯେ କ'ଣ ମୁଁ ଦେଖୁଛି ମୋ ନିଜକୁ? କେଉଁ ସେ ରାଜମହଲର ସିଦ୍ଧାର୍ଥ ଆଉ କାହିଁ ଆଜି ମୁଁ ଏଠାରେ 6 ବର୍ଷ ତପସ୍ୟା କରିବାର ସିଦ୍ଧାର୍ଥ, ଆକାଶ ପାତାଳ ଫରକ ଅଛି। ଯେତେବେଳେ ସେ ରିଟର୍ଣ୍ଣ ହେଇକି ଆସୁଥିଲେ, ସେ ସମୟରେ ଜଣେ ନାରୀ, ଜଣେ ମହିଳା, ଯାହାର ନାଁ ସୁଜାତା, ହାତରେ କିଛି କ୍ଷୀରି ଧରିକି ସେ ଆସୁଥିଲେ। ହାତରେ କିଛି କ୍ଷୀରି, ପୂଜା କରିବାକୁ ଯାଉଥିଲେ ନା ପୂଜା କରିକି ସେ ଆସୁଥିଲେ, ଯାହା ବି ତମେ ଭାବିପାର। ଦେଖିଲେ ଯେ ଜଣେ ଅସହାୟ ଲୋକଟି ପଡ଼ିଛି, ସିଦ୍ଧାର୍ଥ ହିଁ ଥିଲେ। ସେ କହିଲେ, ଆରେ ମହାରାଜ, ଆରେ ମୁନି, ଆପଣ ଏମିତି କ'ଣ ଅଛନ୍ତି? ଆରେ ଟିକେ ନିଅ, କ୍ଷୀରି ଟିକେ ଖାଅ। ଦେଖିକି ତାଙ୍କର ମନରେ ଟିକେ ଆଶା ଆସିଲା ଯେ ହଁ ଠିକ୍ ଅଛି, କ୍ଷୀରି ଟିକେ ଖାଇବି, ମୁଁ କିଛି ଖାଇନି, ଦେହ ପୁରା ଦୁର୍ବଳ ଅବସ୍ଥା ହୋଇସାରିଛି। ଆଖି ବନ୍ଦ କରି ସେ ଗୋଟେ ରଙ୍ଗା ଖାଇବା ଆରମ୍ଭ କଲେ। ଗୋଟେ ଆଡ଼ୁ ସେ ଖାଇ ଚାଲିଲେ। ଯେତେବେଳେ ପ୍ଲେଟ୍ ସରିଗଲା, ଆଖି ଖୋଲି ଦେଖିଲେ ଉଭାନ ହୋଇଯାଇଛି ସେ ମହିଳା ଜଣକ। ସେ ମହିଳା ଜଣକ କୁଆଡ଼େ ଚାଲି ଯାଉଛନ୍ତି। ହୁଏତ ତାହା ପ୍ରକୃତି ବିଧି ହିଁ ସେ ମହିଳା ଜଣକୁ ପଠେଇଛି। ଚାଲ ବଢ଼ିଆ, କ'ଣ ରହିଛି ଥିଓରି ଦେଖ। ସେହି ସମୟରେ ଉରୁବେଳା ଗ୍ରାମର ପ୍ରଧାନ କନ୍ୟା ସୁଜାତା ନିଜର ମାନସିକ ପୂର୍ଣ୍ଣ ହେବା ପରେ ବଟବୃକ୍ଷ ଦେବତାଙ୍କୁ ପୂଜା କରିବା ପାଇଁ ଗାଈ କ୍ଷୀର ଓ ମହୁର ଏକ ସ୍ୱାଦିଷ୍ଟ କ୍ଷୀରି ପ୍ରସ୍ତୁତ କରି ଆଣିଥିଲେ। ଗଛ ମୂଳେ ବସିଥିବା ଅତି ଦୁର୍ବଳ ସିଦ୍ଧାର୍ଥଙ୍କୁ ଦେଖି ସୁଜାତା ଭାବିଲେ ଯେ ସେ ହିଁ ବୃକ୍ଷ ଦେବତା।
ସେ ବହୁତ ଶ୍ରଦ୍ଧାରେ ସିଦ୍ଧାର୍ଥଙ୍କୁ ସେହି କ୍ଷୀରି ଅର୍ପଣ କରିନେଲେ। ଯେତେବେଳେ ସିଦ୍ଧାର୍ଥ ସେହି କ୍ଷୀରି ଖାଇସାରିଛନ୍ତି, ତାଙ୍କ ପାଟିରେ ଯାହା ବି ଟିକେ ଟିକେ କ୍ଷୀରି ଲାଗିଛି, ତାଙ୍କ ପାଟିରେ ଯେଉଁ ଟିକେ ନିଖେ କ୍ଷୀରି ଲାଗିଛି, ସେହି ପାଞ୍ଚ ଜଣ ସନ୍ନ୍ୟାସୀ ଆସିଲେ, ଦେଖିଲେ ଯେ ତୋର ପାଟିରେ ଏଟା କ'ଣ ଲାଗିଛି, ପାଟିରେ କ'ଣ ଲାଗିଛି, ଏ କ୍ଷୀରି କ'ଣ ଆସୁଛି? ସେ କହିଲେ ଯେ ନାଇଁ, ମୁଁ କ୍ଷୀରି ଟିକେ ଖାଇଦେଲି। ସେଇ ପାଞ୍ଚ ଜଣ ଯାକ ସିଦ୍ଧାର୍ଥଙ୍କ ଉପରେ ରାଗିଗଲେ। ଆମେ ପ୍ରଥମରୁ ହିଁ କହୁଥିଲୁ ଯେ ତପସ୍ୟା କରିବା, ଧ୍ୟାନମଗ୍ନ ରହିବା କେବଳ ବ୍ରାହ୍ମଣମାନଙ୍କର ହିଁ କର୍ତ୍ତବ୍ୟ, ଜଣେ କ୍ଷତ୍ରିୟ ଏହା କେବେ ମଧ୍ୟ କରିପାରିବ ନାହିଁ। ଏହିପରି ଭାବରେ ସିଦ୍ଧାର୍ଥ ଏବଂ ସେହି ପାଞ୍ଚ ଜଣ ସନ୍ନ୍ୟାସୀମାନଙ୍କ ମଧ୍ୟରେ ମତଭେଦ ଦେଖାଗଲା, ଯାହାଫଳରେ କ'ଣ ହୋଇଛି ନା ସିଦ୍ଧାର୍ଥଙ୍କୁ ସେହି ସ୍ଥାନରେ ହିଁ ଛାଡ଼ିନେଲେ, ଏହି ପାଞ୍ଚ ଜଣ ମୁନି ଆଗକୁ ଚାଲିଗଲେ, ଆଗକୁ ଚାଲିଗଲେ ଏମାନେ। ଦେଖ କ'ଣ କହିଛି ନା ସିଦ୍ଧାର୍ଥ ଅନୁଭବ କଲେ ଯେ ଶରୀରକୁ ସମ୍ପୂର୍ଣ୍ଣ କଷ୍ଟ ଦେଇ ବା ଭୋକରେ ରଖି କେବେ ବି ଜ୍ଞାନ ପ୍ରାପ୍ତି ହୋଇପାରିବ ନାହିଁ। ସେଥିପାଇଁ ସୁଜାତାଙ୍କ ହାତରୁ ସେହି କ୍ଷୀରି ଗ୍ରହଣ କଲେ ଏବଂ ନିଜ ଉପବାସ ଭାଙ୍ଗିଲେ। କ୍ଷୀରି ଖାଇବା ପରେ ତାଙ୍କ ଶରୀରକୁ ପୁଣି ଥରେ ଶକ୍ତି ମିଳିଲା। ଠିକ୍ ଅଛି। ଯେତେବେଳେ ସେହି ପାଞ୍ଚ ଜଣ ମୁନି ଦେଖିଲେ ଯେ ସିଦ୍ଧାର୍ଥ ଜଣେ ସାଧାରଣ ନାରୀ, ଯାହାର ନାଁ କ'ଣ ସୁଜାତା, ହାତରୁ କ୍ଷୀରି ଖାଇ ନିଜର ସାଧନା ଭାଙ୍ଗିଦେଲେ, ସେମାନେ ବହୁ କ୍ରୋଧିତ ହେଲେ। ସେମାନେ ଭାବିଲେ ଯେ ସିଦ୍ଧାର୍ଥ ନିଜ ମାର୍ଗରୁ ଭ୍ରଷ୍ଟ ହୋଇଯାଇଛନ୍ତି ଏବଂ ଭୋଗବିଳାସ ଆଡ଼କୁ ଫେରି ଯାଇଛନ୍ତି। ଏହା କହି ସେହି ପାଞ୍ଚ ଜଣ ଯାକ ମୁନି ସିଦ୍ଧାର୍ଥଙ୍କୁ ଏକାକୀ ଛାଡ଼ି ସାରନାଥ ବା ଯାହାର ନାଁ କ'ଣ ଋଷିପତନ ଆଡ଼କୁ ସେ ଚାଲିଗଲେ। ଏତିକି ପର୍ଯ୍ୟନ୍ତ ଷ୍ଟୋରି ଠିକ୍ ଅଛି। ଦେଖ ପରବର୍ତ୍ତୀ କ'ଣ କହିଛି ଦେଖିବା। କ୍ଲାସଟା ଲମ୍ବା ହେଇପାରେ ପିଲେ, କିନ୍ତୁ ମୁଁ କହୁଛି ସିଦ୍ଧାର୍ଥଙ୍କ ଜନ୍ମଠାରୁ ମୃତ୍ୟୁ ପୁରା ଡିଟେଲ୍ସରେ କହିବି ମୁଁ, ହେଲା। ଦେଖ ନେକ୍ସଟ କ'ଣ କହିଛି। କ୍ଷୀରି ଖାଇବାର ଦୃଶ୍ୟ ଏ ପାଞ୍ଚ ଜଣ ସନ୍ନ୍ୟାସୀ ଦେଖିଲେ ଏବଂ ତ୍ୟାଗ କରି ଚାଲିଗଲେ ସେ। ମଧ୍ୟମ ମାର୍ଗ। ଏହି ଘଟଣାରୁ ବୌଦ୍ଧ ଧର୍ମର ଏକ ସବୁଠାରୁ ବଡ଼ ଶିକ୍ଷା ମିଳିଲା, ଯାହାର ନାଁ କ'ଣ ମଧ୍ୟମ ମାର୍ଗ ବା ମିଡ଼ିଲ୍ ପାଥ୍। ସେ ବୁଝିଲେ ଯେ ଶରୀରକୁ ଅତ୍ୟଧିକ କଷ୍ଟ ଦେବା ଅନୁଚିତ, ଯେପରିକି କଠୋର ତପସ୍ୟା, ଏବଂ ଶରୀରକୁ ଅତ୍ୟଧିକ ଭୋଗ ବିଳାସରେ ବୁଡ଼ାଇ ରଖିବା ମଧ୍ୟ ଅନୁଚିତ। ତ ଏହି ଦୁଇଟିର ମଝି ମାର୍ଗ ହେଲା ମଧ୍ୟମ ମାର୍ଗ। ଭାରତର ଫରେନ୍ ପଲିସି ମଧ୍ୟ ଏହି ମଧ୍ୟମ ମାର୍ଗ। ବୌଦ୍ଧ ଧର୍ମର ସବୁଠାରୁ ବଡ଼ ଅବଦାନ କ'ଣ ରହିଛି ନା ମଧ୍ୟମ ମାର୍ଗ। ଭାରତର ଯେଉଁ ଫରେନ୍ ପଲିସି ରହିଛି ନା ଭାରତ ଆମେରିକାର ପୁଞ୍ଜିବାଦକୁ ଅଧିକ ଗୁରୁତ୍ୱ ଦେଉଛି, ନା ଆମେରିକା ପୁଞ୍ଜିବାଦକୁ ସମର୍ଥନ କରୁଛି, ନା ରୁଷର ସାମ୍ୟବାଦକୁ ସେ ସମର୍ଥନ କରୁଛି। ମଝି ରାସ୍ତାରେ ରହୁଛି ସେ। ଏହା ହିଁ ତ ମଧ୍ୟମ ମାର୍ଗ। ଦରକାର ପଡ଼ିଲେ ପୁଞ୍ଜିବାଦକୁ ଗ୍ରହଣ କରିପାରିବ, ଦରକାର ପଡ଼ିଲେ ସାମ୍ୟବାଦକୁ ମଧ୍ୟ ସେ ଗ୍ରହଣ କରିପାରିବ। ତ ଏହା ଥିଲା ମଧ୍ୟମ ମାର୍ଗ, ଯାହାକି ଆମକୁ କ'ଣ ବୌଦ୍ଧ ଧର୍ମରୁ ଦେଖିବାକୁ ମିଳୁଛି। ସମ୍ବୋଧି ବା ଯାହାକୁ କ'ଣ ବୁଦ୍ଧତ୍ୱ ବୋଲି କୁହାଯାଉଛି, ଏନଲାଇଟମେଣ୍ଟ। ବର୍ତ୍ତମାନ ଆସିଗଲା ସମୟ ଗୌତମ ବୁଦ୍ଧଙ୍କୁ କ'ଣ ବୁଦ୍ଧତ୍ୱ ପ୍ରାପ୍ତ ହେବ। ଦେଖିବା ଚାଲ। ମାତ୍ର 35 ବର୍ଷ ବୟସରେ, 6 ବର୍ଷ ସେ ସେଠାରେ ତପସ୍ୟା କଲେ, 35 ବର୍ଷ ହେଇଛି ବର୍ତ୍ତମାନ। ବୈଶାଖ ପୂର୍ଣ୍ଣିମା ଦିନ ଠିକ୍ ରାତିରେ 6 ବର୍ଷ ଯେତେବେଳେ ତାଙ୍କର ହୋଇଗଲା, ତାଙ୍କର ପାଞ୍ଚ ଜଣ ମୁନିମାନେ ମଧ୍ୟ ସେଠାରୁ ବାହାରି ପଡ଼ିଲେ। ତ ବାହାରି ଯିବାର 48 ଦିନ କଣ୍ଟିନ୍ୟୁ ତପସ୍ୟା କରିଲେ ସେ। 48 ଦିନ କଣ୍ଟିନ୍ୟୁ ତପସ୍ୟା କଲେ। ତାର ପରଦିନ ଅର୍ଥାତ୍ 49 ନମ୍ବର ଦିନର କଥା ଏଠାରେ ସେ ଆଲୋଚନା କରିଛି। ଗଭୀର ଧ୍ୟାନରେ ଶେଷ ପ୍ରହର ସିଦ୍ଧାର୍ଥଙ୍କୁ ସଂସାରର ଚରମ ସତ୍ୟର ଜ୍ଞାନ ପ୍ରାପ୍ତ ହେଲା। ସିଦ୍ଧାର୍ଥରୁ ବୁଦ୍ଧରେ ସେ ପରିଣତ ହୋଇଗଲେ। ଜ୍ଞାନ ପ୍ରାପ୍ତି ପରେ ରାଜକୁମାର ସିଦ୍ଧାର୍ଥ ବୁଦ୍ଧରେ ପରିଣତ ହୋଇଗଲେ, ଯାହାର ଅର୍ଥ ହେଉଛି କ'ଣ ଜାଗ୍ରତ ବା ଜ୍ଞାନୀ ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲେ। ସେହି ସ୍ଥାନ ଉରୁବେଳାର ବଦଳି ବୋଧଗୟା ହେଲା। ସେହି ଗଛକୁ କ'ଣ ବୋଧି ବୃକ୍ଷ, ବୋଧି ଦ୍ରୁମ ବୋଲି କୁହାଗଲା। ଏହା ଥିଲା ତାର ବୁଦ୍ଧତ୍ୱ ପ୍ରାପ୍ତ ହୋଇଗଲା ବର୍ତ୍ତମାନ ସିଦ୍ଧାର୍ଥଙ୍କୁ। ଆଗକୁ କ'ଣ ଅଛି ତାହା ମଧ୍ୟ ଦେଖିବା ଚାଲ। ଦେଖ ଏଠାରେ କ'ଣ ନା ସିଦ୍ଧାର୍ଥଙ୍କର ବୁଦ୍ଧତ୍ୱ ପ୍ରାପ୍ତ ହୋଇସାରିଛି। ପ୍ରଥମ ଉପଦେଶ, ପ୍ରଥମ ଉପଦେଶ ଯାହାକୁ କି କ'ଣ କୁହାଯାଉଛି ନା ଧର୍ମଚକ୍ର ପ୍ରବର୍ତ୍ତନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ତୁମେ ହାଇଲାଇଟ୍ କରିପାରିବ। ବୋଧଗୟାରେ ଜ୍ଞାନ ପ୍ରାପ୍ତ ପରେ ବୁଦ୍ଧ ସାରା ବିଶ୍ୱକୁ ଯାଇଥିବା ତାଙ୍କର ପ୍ରଥମ ଉପଦେଶକୁ କ'ଣ କୁହାଗଲା ନା ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଗଲା। ଉରୁବେଳା ଜଙ୍ଗଲରେ ସୁଜାତାଙ୍କ ହାତରୁ କ୍ଷୀରି ଖାଇବା ଯୋଗୁଁ ଯେଉଁ ପାଞ୍ଚ ଜଣ ସନ୍ନ୍ୟାସୀ ତାଙ୍କର ନାଁ ଲେଖା ହେଇଛି ଏଠାରେ, ସମାଚନ୍ଦଙ୍କ ବହିରେ ଏହା ଲେଖା ହେଇଛି। ସେଇ ପାଞ୍ଚ ଜଣ ସନ୍ନ୍ୟାସୀ କ'ଣ ନା ବୁଦ୍ଧଙ୍କୁ ତ୍ୟାଗ କରି ସାରନାଥ ଚାଲି ଯାଇଥିଲେ। ମୁଁ ଯେମିତି ତୁମକୁ କହିଲି ଯେ ସାରନାଥ ସେମାନେ ଚାଲିଗଲେ, ଗୌତମ ବୁଦ୍ଧଙ୍କୁ ଏକା କରିକି ଏମାନେ ଆସିଗଲେ ସାରନାଥକୁ। ଗୌତମ ବୁଦ୍ଧ ସେହି ଉରୁବେଳାରେ ସେଠାରେ ହିଁ ରହିଥିଲେ, ବୋଧଗୟାରେ ହିଁ ରହିଥିଲେ। ତ କ'ଣ ସେହି ପାଞ୍ଚ ଜଣ ସନ୍ନ୍ୟାସୀଙ୍କ ସହିତ ପୁଣି ଥରେ ଦେଖା ହେଲା ସାରନାଥରେ।
ଯେତେବେଳେ ଗୌତମ ବୁଦ୍ଧ ଆସି କହିଲେ ଯେ ତାଙ୍କର ଯେତେବେଳେ ପୁରୁଣା 6 ବର୍ଷ ଏମାନଙ୍କ ସହିତ ବସି ତପସ୍ୟା କରୁଥିଲେ ମଧ୍ୟ କ'ଣ ଆରେ ଛୋଟ ମୋଟ ତିକ୍ତତା ଆସୁଛି ଜୀବନରେ, ତ ଫିର୍ ବି କ'ଣ ହେଲା ନା ସିଦ୍ଧାର୍ଥ ଗଲେ ସେମାନଙ୍କ ପାଖକୁ, କହିଲେ ଯେ ହେ ମୋର ସାଙ୍ଗମାନେ, ମୋତେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଗଲା, ମୋତେ ଯେଉଁ ମୁଁ ମାନେ କ'ଣ ସେଇଟା ସତ୍ୟର ଅନୁସନ୍ଧାନ ପାଇଁ ବାହାରିଥିଲି, ମୋତେ ତାହା ମିଳିଗଲା। ଏଇ ପାଞ୍ଚ ଜଣ କହିଲେ, ଆଚ୍ଛା ମିଳିଗଲା, ଆମେ 6 ବର୍ଷ ହେଲା ତପସ୍ୟା କରୁଛେ, ଆମକୁ ମିଳିନାହିଁ, ତତେ ମିଳିଗଲା? ହଁ, ମୋତେ ମିଳିଗଲା, ମିଳିଗଲା ବୋଲି ସେ କହିଲେ। ତ ଏହି ସମୟରେ କ'ଣ ତାଙ୍କ ଭିତରେ ହିଁ କ'ଣ ନା ଆଲୋଚନା ଚାଲିଲା, ଯୁକ୍ତିତର୍କ ଚାଲିଲା ଯେ କ'ଣ କଥାବାର୍ତ୍ତା ଚାଲିଲା। ଆଚ୍ଛା, ତତେ ଯଦି ବୁଦ୍ଧତ୍ୱ ପ୍ରାପ୍ତ ହେଇଗଲା, ତୁ ଯଦି ପ୍ରକୃତ ସତ୍ୟ ଜାଣିନେଲୁ, ତାହେଲେ ମୋତେ କହ ଜୀବନ କ'ଣ? ସନ୍ନ୍ୟାସୀମାନେ ପ୍ରଶ୍ନ ପଚାରୁଛନ୍ତି ଗୌତମ ବୁଦ୍ଧଙ୍କୁ, ସିଦ୍ଧାର୍ଥଙ୍କୁ। ଏବେ ଗୌତମ ବୁଦ୍ଧ ହୋଇଗଲେ, ପ୍ରଶ୍ନ ପଚାରୁଛନ୍ତି ଗୌତମ ବୁଦ୍ଧକୁ, ତାହେଲେ କୁହ ଜୀବନ କ'ଣ? ପ୍ରଶ୍ନ ପଚାରିଲେ ମାନେ ଗୌତମ ବୁଦ୍ଧ କହିଲେ ଜୀବନର ନାଁ ହିଁ ହେଉଛି ଦୁଃଖ। ଦୁଃଖ ସର୍ବାଣୀ, ଜୀବନ ସାରା ଦୁଃଖ ହିଁ ହେଉଛି ଜୀବନ। ଆଚ୍ଛା, ଏମିତି ତ ପରବର୍ତ୍ତୀ ପ୍ରଶ୍ନ ପୁଣି ଥରେ ପଚାରିଲେ, ତ ଦୁଃଖର କାରଣ? ଦୁଃଖର କାରଣ ଜନ୍ମ, ଜନ୍ମ ହେଲେ ହିଁ ଦୁଃଖ, ତାହେଲେ ସତ୍ୟ କ'ଣ? ସିଦ୍ଧାର୍ଥ ଗୌତମ ବୁଦ୍ଧ କହିଲେ ଏକମାତ୍ର ସତ୍ୟ ତାହା ହେଉଛି ମୃତ୍ୟୁ। ମୃତ୍ୟୁ ପାଇଗଲେ ଏ ସମସ୍ତ ଦୁଃଖର ତୁମେ ମଧ୍ୟ ମୁକ୍ତି ପାଇଯିବ। କଥାବାର୍ତ୍ତା ଚାଲିଛି, ଦୁଃଖ କ'ଣ? ଦୁଃଖ କ'ଣ? ଆରେ ଦୁଃଖ ଜୀବନ ହିଁ ତ ଦୁଃଖ, ଆଉ କ'ଣ ଦୁଃଖ? ଆଙ୍କ ଭିତରେ ଏମିତି ପ୍ରଶ୍ନୋତ୍ତର ଚାଲିଛି। ଦୁଃଖଟା ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, ତାହା ଦୁଃଖ। ଦେହକୁ ବିମାରୀ ଆସୁଛି, ତାହା ହିଁ ଦୁଃଖ। ରୋଗକ୍ରାନ୍ତ ଆସୁଛି, ତାହା ହିଁ ଦୁଃଖ। ମୃତ୍ୟୁ ଆସୁଛି, ତାହା ହିଁ ଦୁଃଖ। ଆଉ କ'ଣ ଦୁଃଖ? ତାଙ୍କ ଭିତରେ ଯୁକ୍ତିତର୍କ ଚାଲୁଛି, ତାଙ୍କେ ପ୍ରଶ୍ନ ପଚାରୁଛନ୍ତି, ସେ ଉତ୍ତର କହୁଛନ୍ତି। ନିଜର ପ୍ରିୟତମ ଠାରୁ ଦୂରେଇ ଯିବାଟା ଦୁଃଖ, ଯାହାକୁ ତୁମେ ପସନ୍ଦ କରୁନ ତା ସହିତ ଦେଖା ହେବାଟା ହିଁ ଦୁଃଖ। ଜୀବନ ଦୁଃଖମୟ। ମୁଁ ଯେଉଁ ଆଡ଼େ ଦେଖୁଛି ମୋତେ ଖାଲି ଦୁଃଖ ହିଁ ଦୁଃଖ ଦେଖାଯାଉଛି। କାହାର ବିବାହ ହେଉନାହିଁ ବୋଲି ଦୁଃଖ, କାହାର ପୁତ୍ର ଜନ୍ମ ହେଉନାହିଁ ବୋଲି ଦୁଃଖ, ଯଦି ବା ପୁତ୍ର ଜନ୍ମ ହୋଇଯାଉଛି ତ ଉତ୍ତମ ପୁତ୍ର ହେବ କି ନାହିଁ ବୋଲି ବାପା ମାଆର ଦୁଃଖ, ତୁମ ପାଖରେ କାହା ପାଖରେ ମୋବାଇଲ ନାହିଁ ବୋଲି ଦୁଃଖ, କାହା ପାଖରେ ପୁସ୍ତକ ନାହିଁ ବୋଲି ଦୁଃଖ, କିଏ ଭଲ ମାର୍କ ଆଣିବା ପାଇଁ ଦୁଃଖ, ଭଲ ମାର୍କ ଆସିଲେ ମଧ୍ୟ ଅନ୍ୟକୁ କମ୍ପେୟାର କରିବା ତାହା ମଧ୍ୟ ଗୋଟେ ଦୁଃଖ। ଦୁନିଆ ଦୁଃଖମୟ। ମୁଁ ଯଦି କହିବି ଭଗବାନ ନାହାନ୍ତି, ତୁମେ ତାହାକୁ ମାନିବାକୁ ପଡ଼ିବ। କ'ଣ ତାହା ନା ଦୁନିଆ ଦୁଃଖମୟ, ଯେଉଁ ଆଡ଼େ ଦେଖୁଛି ଦୁଃଖ ହିଁ ଦୁଃଖ। ଆଉ ମୁଁ ଚାହୁଁନି ଏ ସୃଷ୍ଟିକର୍ତ୍ତା ସେହି ପରମ ପିତା ପରମେଶ୍ୱରଙ୍କୁ ଏସବୁ ଦୁଃଖର କାରଣ କହିବା ପାଇଁ, ସେଥିପାଇଁ ମୁଁ ଭଗବାନଙ୍କର ଅସ୍ତିତ୍ୱକୁ ହିଁ ମନା କରିଦେଉଛି, ନା ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। ଯଦି ଭଗବାନ ଅଛନ୍ତି ତାହେଲେ ଏସବୁ ଦୁଃଖର କାରଣ ମଧ୍ୟ ସେଇ ଭଗବାନଙ୍କୁ ହିଁ ହେବାକୁ ପଡ଼ିବ। ଏମିତି ଯୁକ୍ତିତର୍କ ଲାଗୁଛି ଏବଂ ଫାଇନାଲି ସେମାନେ ଡିସାଇଡ଼୍ କଲେ ଯେ ହଁ, ସିଦ୍ଧାର୍ଥ ଗୌତମ ବୁଦ୍ଧ ପାଲଟି ଯାଇଛି, ଆଙ୍କୁ ବୁଦ୍ଧତ୍ୱ ପ୍ରାପ୍ତ ହୋଇସାରିଛି। ଏହି ଧର୍ମଚକ୍ର ଆଲୋଚନା, ଏହି ଯେଉଁ ଯୁକ୍ତିତର୍କ ଲାଗିଲା, ତାହାକୁ ହିଁ କୁହାଗଲା କ'ଣ ତମର ଧର୍ମଚକ୍ର ପ୍ରବର୍ତ୍ତନ। କେଉଁଠାରେ ହୋଇଛି? ସାରନାଥରେ ହୋଇଛି। ସାରନାଥରେ ହୋଇଛି, ଋଷିପତନ, ମୃଗଦାବ, ତିନୋଟି ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିଦେଇଥିବ ହେଲା। ଏଠାରେ ଆଉ କିଛି ନାହିଁ। ପରବର୍ତ୍ତୀ ସ୍ଲାଇଡ଼କୁ ଯିବା। ଦେଖ ତ ଏଠାରେ କ'ଣ ନା ପାଞ୍ଚ ଜଣ ବସିଛନ୍ତି। ଏଠାରେ ସେ କ'ଣ ନିଜର ପ୍ରଥମ ଉପଦେଶ ସେ ଦେଉଛନ୍ତି। ଦେଖ, ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, କୋଶ୍ଚିନ୍ ଦୃଷ୍ଟିରୁ ତ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। କ'ଣ କହିଛି ନା ଗୌତମ ବୁଦ୍ଧଙ୍କ ସମୟରେ ମଗଧରେ ରାଜା କିଏ ଅଛନ୍ତି? ବିମ୍ବିସାର ଅଛନ୍ତି, ନଚେତ ଅଜାତଶତ୍ରୁ ଅଛନ୍ତି। Most important direct question. Gautam ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ପ୍ରସନ୍ନଜିତ। କୌଶାମ୍ବୀର ରାଜା କିଏ ଥିଲେ? ଉଦୟନ ଥିଲେ। ଏଇଟା ହିଁ ତମେ ମନେ ରଖିଦିଅ। ମଗଧରେ ସେ ସମୟରେ କିଏ ରାଜା ଥିଲେ? ମଗଧରେ ସେ ସମୟରେ କିଏ ରାଜା ଥିଲେ, ଏଇଟା ତମେ ଜାଣିଦିଅ। ଦେଖ ପରବର୍ତ୍ତୀ, ବୁଦ୍ଧଙ୍କ ପ୍ରଭାବରେ କୌଶଳର ଜଣେ କ୍ରୂର ଡକାୟତ ଯାହାର ନାଁ ଅଙ୍ଗୁଳିମାଳା, ସେ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଦେଇଛି। ବୈଶାଳୀର ଯେ ନଗରବଧୂ, ବୈଶାଳୀର ନଗରବଧୂ ଯାହାର ନାଁ ହେଉଛି ଆମ୍ରପାଲି, ସେ ମଧ୍ୟ କ'ଣ ନିଜର ହୃଦୟ ପରିବର୍ତ୍ତନ କରିଦେଇଛି। କାହାଣୀ ପୁଣି ଥରେ ଆସିବ। ଦେଖ, ଏ ହେଉଛି ଅଙ୍ଗୁଳିମାଳା। ଅଙ୍ଗୁଳିମାଳା, ଆଙ୍ଗୁଳି, ଦେହର ଯେଉଁ ଆଙ୍ଗୁଠି ଅଛି, ଆଙ୍ଗୁଳିମାଳା। କ'ଣ ପାଇଁ ଏହାର ଆଙ୍ଗୁଳିମାଳା ଦିଆଯାଇଛି? ଏ ଲୋକଟି, ଏ ଜଣେ ଡକାୟତି। ଏ ଲୋକଟି କ'ଣ ଭାବିଥିଲା, ମୁଁ 1000 ଲୋକଙ୍କୁ ମାରିବି। 999 ଲୋକଙ୍କୁ ମାରି ସାରିଛି। ଯେତେ ଜଣଙ୍କୁ ମାରୁଛି ସେମାନଙ୍କର ଆଙ୍ଗୁଠିକୁ ଗୁନ୍ଥିକି ନିଜ ବେକରେ ଅଣ୍ଟାରେ ପିନ୍ଧୁଛି। ଏ ଲୋକଟି ଅଙ୍ଗୁଳିମାଳା ବୋଲି କୁହାଯାଉଛି। ତ କ'ଣ ହେଇଛି, ଗୋଟେ ଜଙ୍ଗଲରେ ଏଇ ଡକାୟତି ରହୁଛି। ସେହି ପଥ ଦେଇ ସିଦ୍ଧାର୍ଥ ଗୌତମ ବୁଦ୍ଧ ଯାଉଛନ୍ତି। ଯେତେବେଳେ ଦେଖିଲା ଯେ ଏ ଡକାୟତି ଜଣକ ଭାବିଲା ଯେ ଆଜି ମୋର 1000 ଟାର୍ଗେଟ୍ ହୋଇଯିବ। ଗୌତମ ବୁଦ୍ଧ ଆଗେ ଆଗେ ଯାଉଛନ୍ତି, ଅଙ୍ଗୁଳିମାଳା ତା ପଛେ ପଛେ ଆସୁଛି। କହିଲେ, ହେ ତପସ୍ୱୀ, ରହିଯାଅ ସେଠାରେ। ଗୌତମ ବୁଦ୍ଧ ଶୁଣିଲେ, ଫିର୍ ବି ସେ ଆଗକୁ ଚାଲିଗଲେ।
ପୁଣି ଥରେ ଗଭୀର ଗର୍ଜନରେ କହିଲା, ଆରେ ରୁହ ସେଠାରେ। ଗୌତମ ବୁଦ୍ଧ ଚୁପଚାପରେ ରହିଗଲେ ଏବଂ ବୁଲିକି ତାଙ୍କୁ କହିଲେ, ମୁଁ ସିନା ରହିଗଲି, ତୁମେ କେବେ ରହିବ? ଏ ଗୋଟିଏ କଥାଟି ଅଙ୍ଗୁଳିମାଳର ମନକୁ ପୁରା ଚେଞ୍ଜ କରିନେଲା। ସେ ସମୟରେ ସିଦ୍ଧାର୍ଥ ମଧ୍ୟ କ'ଣ କଲେ? ଗୋଟେ ଗଛର ପତ୍ରଟିଏ କାଢ଼ିଲେ ଏବଂ ଦେଲେ, ଏହି ପତ୍ରକୁ ପୁଣି ଥରେ ସେ ଗଛରେ ଲଗେଇଦେ। ଅଙ୍ଗୁଳିମାଳ କହିଲା, ଏହା ଅସମ୍ଭବ। ଯଦି ଏହା ଅସମ୍ଭବ, ଲୋକମାନଙ୍କର ଜୀବନ ନେବାର ତୋତେ ଅଧିକାର କିଏ ଦେଲା, ଯେତେବେଳେ କି ତୁ ସେମାନଙ୍କୁ ଜୀବନ ଦେଇପାରିବୁ ନାହିଁ? ଅଙ୍ଗୁଳିମାଳର ମନ ପୁରା ଚେଞ୍ଜ ହୋଇଗଲା। ସେ ଗୌତମ ବୁଦ୍ଧଙ୍କ ଶରଣକୁ ପଶିଗଲା। କ୍ଷମା, କ୍ଷମା କରନ୍ତୁ ବୁଦ୍ଧ, ମୋ ଦେଇ ଭୁଲ ହୋଇଯାଇଛି, ମୁଁ ଏହାର ପ୍ରାୟଶ୍ଚିତ ଚାହେଁ, କ'ଣ କରିବି? ବୌଦ୍ଧ ଧର୍ମ ଗ୍ରହଣ କରିଦିଅ। ତ ସେ ମଧ୍ୟ କ'ଣ ନିଜର ଅନୁସରଣ ଅନୁଗାମୀ ହୋଇଗଲା। ବୈଶାଳୀର ନଗରବଧୂ ଆମ୍ରପାଲି। ଆମ୍ରପାଲି ହେଉଛି ରାଜମହଲରେ କ'ଣ, ବୈଶାଳୀ ରାଜମହଲରେ ନର୍ତ୍ତକୀ ଭାବରେ କାମ କରୁଛି ଆମ୍ରପାଲି। ନଗରବଧୂ ଭାବରେ ସେ କ'ଣ ନର୍ତ୍ତକୀ କାମ କରୁଥିଲା। ଏମିତି ବି କୁହାଯାଉଛି ବେଶ୍ୟା କାମ କରୁଥିଲା ବୋଲି, କିନ୍ତୁ ତାହା ବିବାଦୀୟ ବିଷୟବସ୍ତୁ। ତ ବୈଶାଳୀର ଯିଏ ନଗରବଧୂ ରହିଥିଲା, ସେ କ'ଣ ଆମ୍ରପାଲି, ଦିନେ ଗୌତମ ବୁଦ୍ଧଙ୍କୁ କ'ଣ ଇନଭାଇଟ୍ କଲା ଘରକୁ ଖାଇବାକୁ ଆସ ବୋଲି। ଗୌତମ ବୁଦ୍ଧ ମଧ୍ୟ ଗଲେ ଖାଇବାକୁ ଯିବି ବୋଲି। ଏ କଥାଟି ଯେତେବେଳେ ସେ ବୈଶାଳୀର ନଗର ଲୋକମାନେ ଜାଣିଲେ ଯେ ଗୌତମ ବୁଦ୍ଧଙ୍କୁ, ସମସ୍ତେ କହିଲେ, ଆରେ ଜଣେ ଗୌତମ ବୁଦ୍ଧ କ'ଣ ଗୋଟେ ନଗରବଧୂ ଜଣେ ବେଶ୍ୟାର ଘରକୁ ଯାଉଛନ୍ତି ଖାଇବା ପାଇଁ? ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଥିଲା ଯେ ଗୌତମ ବୁଦ୍ଧ ଆମ୍ରପାଲିର ମାୟାରେ ଫସିଯିବେ। ଆମ୍ରପାଲି ଦେଖିବାକୁ ମଧ୍ୟ ପୁରା ବହୁତ ସୁନ୍ଦର, ରମ୍ଭା, ମେନକା, ଉର୍ବଶୀ ଠାରୁ ମଧ୍ୟ ଅଧିକ ସୁନ୍ଦର ଥିଲା ଆମ୍ରପାଲି। ତ ସମସ୍ତେ ଭାବୁଛନ୍ତି ଯେ ଗୌତମ ବୁଦ୍ଧ ଗଲେ, ଖାଇଲେ, ରାତିରେ ରହିଲେ, ଗୌତମ ବୁଦ୍ଧ ନିଶ୍ଚିତ ରୂପେ ପରିବର୍ତ୍ତନ ହୋଇଯାଇଥିବେ। କ'ଣ ପରିବର୍ତ୍ତନ ହୋଇଥିଲେ? ତା ପରଦିନ ସେ ଆମ୍ରପାଲିର ଘର ଆଗରେ ଦୁନିଆ ଯାକ ଲୋକ ଅଛନ୍ତି ଦେଖିବା ପାଇଁ। କ'ଣ ଦୃଶ୍ୟ ଦେଖିବେ? ଗୌତମ ବୁଦ୍ଧ ଆସିଗଲେ ବାହାରକୁ, ପଛେ ପଛେ ଆମ୍ରପାଲି ଆସୁଛି। କ୍ୟାମେରା ଆଙ୍ଗଲ ଗଲା ଆମ୍ରପାଲିର ପାଦ ପାଖକୁ। ପାଦରେ ଅଳତା ନାହିଁ, ନୂପୁର ନାହିଁ, କିଛି ନାହିଁ। ଧୀରେ ଧୀରେ କ୍ୟାମେରା ଆଙ୍ଗଲ ଉପରକୁ ଉପରକୁ ଆସିଲା, ଯେମିତି ଯେଉଁ ଆମ୍ରପାଲି ମତି ମାଣିକ୍ୟର ଶାଢ଼ୀ ପିନ୍ଧୁଥିଲା, ସେ ଆଜି ଗେରୁଆ ବସ୍ତ୍ର ପିନ୍ଧିଛି। ଯେତେବେଳେ କ୍ୟାମେରା ପୁରା ଫେସ୍ ପାଖକୁ ଗଲା, ଲଣ୍ଡା ହୋଇଯାଇଛି ଆମ୍ରପାଲି। ଆହା, କି ଦୃଶ୍ୟ! ନଗରବାସୀ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ବୌଦ୍ଧ ଧର୍ମଙ୍କର ପ୍ରଭାବ ହିଁ ଏମିତି ରହିଛି, ଜଣେ ବେଶ୍ୟା ଜଣେ ନଗରବଧୂକୁ ମଧ୍ୟ ସେ କ'ଣ ନିଜ ବୌଦ୍ଧ ଧର୍ମରେ ପରିଣତ କରିଥିଲେ। ଏହା ହେଉଛି ବୌଦ୍ଧ ଧର୍ମର ପ୍ରଭାବ। ଏହା ହେଉଛି ବୌଦ୍ଧ ଧର୍ମର ପ୍ରଭାବ। ଏଗୁଡ଼ିକ କାହାଣୀ ତୁମ ବହିରେ ନାହିଁ, କିନ୍ତୁ ଜାଣିବା ଦରକାର। +2 ପଢ଼ୁଛ ତୁମେ, ନ ଜାଣିଲେ କେମିତି ହେବ? ତ ଦେଖ, ଯଶୋଧରା ଏବଂ ଗୌତମ ବୁଦ୍ଧଙ୍କ ମିଳନ ଇଣ୍ଟରେଷ୍ଟିଂ। ଗୋଟେ ସାହିତ୍ୟ ବହିରୁ ଏଟାକୁ ଆଣିଛି ମୁଁ, ଭଲସେ ଦେଖ ପିଲେ। ଠିକ୍ ଅଛି, ଏପର୍ଯ୍ୟନ୍ତ ସବୁ ଠିକ୍ ଅଛି। ତୁମ ବହିରେ ଡାଇରେକ୍ଟ ଲେଖିଦେଇଥିବ ଗୌତମ ବୁଦ୍ଧଙ୍କ ମୃତ୍ୟୁ ଏମିତି ଜାଗାରେ ହୋଇଛି ବୋଲି। ଟିକେ ଭଲସେ ଶୁଣ, ଭଲସେ ଶୁଣ, କ୍ଲାସଟା ଆଉ 20-25 ମିନିଟ୍ ଅଧିକ ଯାଇପାରେ। ଯେତେବେଳେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଘର କଥା ମନେ ପଡ଼ିଥିବ, ତ ଘରକୁ ସେ ନିଜ ରାଜମହଲକୁ ଆସିଲେ। ଏହି ସମୟରେ କ'ଣ କଥାବାର୍ତ୍ତା ହେଇଛି ଟିକେ ଭଲସେ ଦେଖିବା। ଯଶୋଧରା ବସିଛନ୍ତି, ନିଜ ସ୍ୱାମୀଙ୍କୁ ଆସିବାର ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଯଶୋଧରା। ଗୌତମ ବୁଦ୍ଧ ଏବଂ ଯଶୋଧରାଙ୍କର ମିଳନ କଥା କହିଛି ଏଠାରେ ଦେଖ। ଯଶୋଧରା ଆଖିରେ ଲୁହ ଏବଂ କଣ୍ଠରେ ଅଭିମାନ ସହ, ମୁଁ କହୁଛି ଭଲସେ ପଢ଼ି ଦେଉଛି, ମୁଁ ସାରି ଦେଉଛି, ତୁମେ ମନେ ଦେଖ। ସ୍ୱାମୀ, ଆପଣ ମୋତେ ଏବଂ ଆପଣଙ୍କ ପୁତ୍ରକୁ ଅଧରାତିରେ ଛାଡ଼ି ଚାଲିଗଲେ। ଯଦି ଆପଣଙ୍କୁ ସତ୍ୟର ସନ୍ଧାନ କରିବାର ଥିଲା, ତେବେ କ'ଣ ମୋତେ କହିପାରିନଥାନ୍ତେ? ମୁଁ କ'ଣ ଆପଣଙ୍କୁ ରାସ୍ତାରେ ବାଧା ସାଜିଥାନ୍ତି? ପ୍ରଶ୍ନ ପଚାରିଲେ ଯଶୋଧରା। ଗୌତମ ବୁଦ୍ଧଙ୍କ ଉତ୍ତର, ଯଶୋଧରା, ମୋତେ କ୍ଷମା କରିଦିଅ। ଯେତେବେଳେ ମୁଁ ମୋହ ଏବଂ ସଂସାର ଦୁଃଖରେ ମୁକ୍ତି ପାଇବା ପାଇଁ ବ୍ୟାକୁଳ ଥିଲି, ଯଦି ମୁଁ ତୁମକୁ କହିଥାନ୍ତି, ତେବେ ତୁମର ପ୍ରେମ ମୋତେ ବାନ୍ଧି ଦେଇଥାନ୍ତା। ମୁଁ କେବଳ ମୋର ନୁହେଁ, ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ସେହି ମାର୍ଗକୁ ବାଛିଥିଲି। ଗୌତମ ବୁଦ୍ଧଙ୍କ ଉତ୍ତର। ଆଉ କ'ଣ କହିଛନ୍ତି ଯଶୋଧରା? କହିଛନ୍ତି, ଯଶୋଧରା କ'ଣ କହିଛନ୍ତି ଦେଖ। ଯଶୋଧରା କହିଲେ ଯେ କ'ଣ, ମୁଁ ଜାଣେ ଆପଣ ଆଜି ଜଣେ ମହାନ ମଣିଷ ନୁହନ୍ତି, ଆପଣ ବୁଦ୍ଧତ୍ୱ ପ୍ରାପ୍ତ କରିଛନ୍ତି, କିନ୍ତୁ ଏହି ନାରୀ ହୃଦୟର ବିରହ ବେଦନାକୁ ଆପଣ ବୁଝିପାରିଛନ୍ତି ତ? ଗୌତମ ବୁଦ୍ଧ କ'ଣ କହିଲେ? ଦେବୀ, ସ୍ତ୍ରୀ ମଧ୍ୟ ନାହିଁ, ଦେବୀ କି ଉଚ୍ଚାରଣ, ମୁଁ ତୁମର ତ୍ୟାଗକୁ ସମ୍ମାନ କରେ। ତୁମର ଏହି ଧୈର୍ଯ୍ୟ ଏବଂ ତ୍ୟାଗ ହିଁ ମୋର ସାଧନାକୁ ପୂର୍ଣ୍ଣ କରିଛି। ତୁମେ ମୋ ଜୀବନର ସବୁଠାରୁ ବଡ଼ ଶକ୍ତି ଥିଲ। ଏହା ଥିଲା ଗୌତମ ବୁଦ୍ଧ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବାର୍ତ୍ତାଳାପ। ସେ ସମୟରେ ତାଙ୍କ ପୁତ୍ର ମଧ୍ୟ ଅଛି।
ସେହି ସମୟରେ ପୁତ୍ର ରାହୁଲ ମଧ୍ୟ ଅଛି। ବୁଦ୍ଧତ୍ୱ ପ୍ରାପ୍ତ ହେବାର 7 ବର୍ଷ ପରେ ଆସିଛନ୍ତି ସେ କ'ଣ ନିଜ ରାଜମହଲକୁ। ଅର୍ଥାତ୍ ପୁତ୍ର ରାହୁଲକୁ କ'ଣ 7 ବର୍ଷ ହୋଇସାରିଛି। ପୁତ୍ର ରାହୁଲକୁ 7 ବର୍ଷ ହୋଇସାରିଛି। ତାପରେ କ'ଣ କହିଛି ରାହୁଲ? କ'ଣ କହୁଛି ରାହୁଲ? ଅର୍ଥାତ୍ ଗୌତମ ବୁଦ୍ଧଙ୍କର ପିତା, ସରି, ଗୌତମ ବୁଦ୍ଧଙ୍କ ପୁତ୍ର କ'ଣ କହିଛି ଦେଖ। ରାହୁଲ କ'ଣ କହୁଛି? ପିତାଙ୍କ ଗେରୁଆ ବସ୍ତ୍ରକୁ ଚାହିଁ ଆଶ୍ଚର୍ଯ୍ୟର ସହ ସେ କହିଛି, ହେ ସନ୍ନ୍ୟାସୀ ଶ୍ରେଷ୍ଠ। କି ଦୁଃଖ ସେ ପିଲାର! ନିଜ ବାପାକୁ ବାପା ବୋଲି ଡାକୁନି, ସେ କହୁଛି ହେ ସନ୍ନ୍ୟାସୀ ଶ୍ରେଷ୍ଠ। ଭଗବାନ ନ କରନ୍ତୁ କୌଣସି ପୁଅକୁ ଏମିତି ଦିନ ଦେଖିବାକୁ ପଡ଼ୁ ପିଲେ। ହେ ସନ୍ନ୍ୟାସୀ ଶ୍ରେଷ୍ଠ, ମୋ ମା କହୁଛନ୍ତି ଆପଣ ହିଁ ମୋର ପିତା। ପିଲାବେଳଠୁ ଦେଖିନି, କ'ଣ ଜାଣିବ ସେ? ଯଦି ଆପଣ ମୋର ପିତା, ତେବେ ମୋତେ ମୋର ଉତ୍ତରାଧିକାର ଦାୟିତ୍ୱ ଦିଅନ୍ତୁ। ମୋର ସମ୍ପତ୍ତି କାହିଁ? ସବୁ ବାପା ମା ମାନେ କ'ଣ ପିଲାକୁ ଚକୋଲେଟ୍ ଖାଇବା ପାଇଁ ଟଙ୍କାଟେ 2 ଟଙ୍କା ଦେଉଛନ୍ତି। ଏ ପିଲା ମଧ୍ୟ କହିଲା, ମୋତେ ମଧ୍ୟ କିଛି ଦିଅ ତୁମେ। ଉତ୍ତର କ'ଣ ଆସିଛି ସିଦ୍ଧାର୍ଥଙ୍କର, ଗୌତମ ବୁଦ୍ଧଙ୍କର? ପୁତ୍ର ରାହୁଲ, ପୁତ୍ର ରାହୁଲ, ଏହି ସଂସାରର ଧନ ସମ୍ପତ୍ତି ଏବଂ ରାଜସୁଖ ସବୁକିଛି କ୍ଷଣସ୍ଥାୟୀ। ଏହା କେବଳ ଦୁଃଖ ହିଁ ଦିଏ। ମୋ ପାଖରେ ସେହି ସାଂସାରିକ ଧନ କିଛି ନାହିଁ। ମୋ ପାଖରେ କ'ଣ ଅଛି ମୁଁ ଦେବି? ଏ ସଂସାରକୁ ମୁଁ ତ୍ୟାଗ କରିସାରିଛି। ମୋ ପାଖରେ ନା ଧନ ସମ୍ପତ୍ତି କିଛି ନାହିଁ ମୋ ପାଖରେ। କ'ଣ କହିଲେ ରାହୁଲ? କହିଲେ, ତେବେ ଆପଣଙ୍କ ପାଖରେ ମୋ ପାଇଁ କ'ଣ ଅଛି ଯାହା ଆପଣ ମୋତେ ଦେଇପାରିବେ? ପୁତ୍ର ପଚାରିଲା, ତାହେଲେ କିଛି ତ ଦିଅ। ପ୍ରଥମ ପାଇଁ ମୁଁ ମୋ ପିତାକୁ ଦେଖୁଛି, ଆପଣ ମୋତେ ଦେଖୁଛନ୍ତି, କିଛି ତ ଗୋଟେ ଦିଅ। କ'ଣ ଦେଲେ ନା ଗୌତମ ବୁଦ୍ଧ ନିଜ ଭିକ୍ଷା ପାତ୍ର ଏବଂ ଜ୍ଞାନର ଆଶୀର୍ବାଦ ଦେଇଦେଲେ ତାକୁ। ହାତରେ ଯେଉଁ ଭିକ୍ଷା ପାତ୍ର ଧରିଥିଲେ, ସେହି ଭିକ୍ଷା ପାତ୍ରକୁ ନିଜ ପୁତ୍ରକୁ ଦେଇ ଦେଇଥିଲେ। ଏହି ଦୃଶ୍ୟ ଦେଖିବା ମାତ୍ର ଯଶୋଧରାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ ପାଇଁ? ଗୌତମ ବୁଦ୍ଧ ନିଜ ପୁତ୍ରକୁ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ କରିବାକୁ ଆସିଗଲେ ଏଠାରେ। କ'ଣ ହେଇନଥିବ ସେ ସମୟର ଦୃଶ୍ୟ ଦେଖ। ମୋ ପାଖରେ ଆଧ୍ୟାତ୍ମିକ ଜ୍ଞାନ, ଶାନ୍ତି ଏବଂ କରୁଣାର ଅମୂଲ୍ୟ ସମ୍ପତ୍ତି ଅଛି। ମୁଁ ତୁମକୁ ଏହି ଜ୍ଞାନର ଉତ୍ତରାଧିକାରୀ ଦେଉଛି, ଯାହା ତୁମକୁ କେବଳ ଦୁଃଖୀ ହେବାକୁ ଦେବ ନାହିଁ। ମୁଁ ତୁମକୁ ସତ୍ୟର ମାର୍ଗ ଦେଖେଇବି କହିକି ନିଜ ପୁତ୍ରକୁ ମଧ୍ୟ ନିଜ ସାଙ୍ଗରେ ନେଇଗଲେ ଗୌତମ ବୁଦ୍ଧ। ଆହା, କ'ଣ ହୋଇଛି ଏଠାର ଦୃଶ୍ୟ ଦେଖ। ନିଜ ପୁତ୍ରକୁ ମଧ୍ୟ ଧରି ଆସିଲେ। ଯଶୋଧରା ଦେଖୁଛନ୍ତି। ଫାଇନାଲି ଏହି ସମୟରେ ଶୁଦ୍ଧୋଦନ ମଧ୍ୟ କହିଲେ, ପାଖରେ ଅଛନ୍ତି ବାପା, ଶୁଦ୍ଧୋଦନ କହିଲେ, ହେ ସନ୍ନ୍ୟାସୀ, ମୋତେ ମୁଁ ମୋ ପୁତ୍ର ପାଖରୁ ମଧ୍ୟ ଏ ଭଲ ପାଇବା ପାଇନଥିଲି, ଆପଣ ମୋ ନାତିକୁ ମଧ୍ୟ କାହିଁକି ନେଇଯାଉଛନ୍ତି? ଅତ୍ୟନ୍ତ ଦୁଃଖ ଥିଲା ସେ ସମୟରେ ଶୁଦ୍ଧୋଦନଙ୍କ ପାଖରେ। ଫାଇନାଲି ନିଜ ପତ୍ନୀ ଯଶୋଧରା ମଧ୍ୟ କ'ଣ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଯାଇଛନ୍ତି ଅନ୍ତିମ ସମୟରେ। ଆଉ କ'ଣ କହିଛି ଦେଖ। ମହାପରିନିର୍ବାଣ। ମହାପରିନିର୍ବାଣ ଅର୍ଥାତ ଗୌତମ, କୁଆଡ଼େ ଚାଲିଗଲ? ଆସ ଭାଇ, ଆସ ଆସ ଆସ, କୁଆଡ଼େ ଚାଲିଗଲ? ଦେଖ, ମହାପରିନିର୍ବାଣ। ଫାଇନାଲି ଗୌତମ ବୁଦ୍ଧଙ୍କର ମୃତ୍ୟୁ ହେବାକୁ ଆସିଲାଣି। କିପରି ମୃତ୍ୟୁ ହେଉଛି ତାହା ମଧ୍ୟ କହିବି। ତୁମ ବହିରେ କେବଳ ଡାଇରେକ୍ଟଲି ଲେଖାଯାଉଛି ମହାତ୍ମା ବୁଦ୍ଧଙ୍କର ମୃତ୍ୟୁ ଏତିକି ଡେଟ୍ରେ ଏହି ସମୟ ହୋଇସାରିଛି, କିନ୍ତୁ ଭଲସେ ଟିକେ ଦେଖିବା ଚାଲ। କ'ଣ କହିଛି? ଗୌତମ ବୁଦ୍ଧଙ୍କ ମୃତ୍ୟୁ ଖ୍ରୀଷ୍ଟପୂର୍ବ 483 ବିସିରେ 80 ବର୍ଷ ବୟସରେ ତାଙ୍କର କ'ଣ ଉତ୍ତରପ୍ରଦେଶର କୁଶୀନଗର ଠାରେ ହୋଇଥିଲା। ବୌଦ୍ଧ ଧର୍ମରେ ଏହି ଘଟଣାକୁ ମହାପରିନିର୍ବାଣ ବୋଲି କୁହାଗଲା। ନିର୍ବାଣ, ମୃତ୍ୟୁ ପ୍ରାପ୍ତ ହୋଇଗଲା ତାଙ୍କର। କେଉଁ ଗଣରାଜ୍ୟ କହିଛି? ଉତ୍ତରପ୍ରଦେଶର କୁଶୀନଗର। କୁଶୀନଗରର କାହାର ରାଜଧାନୀ ଥିଲା? ଷୋଡ଼ଶ ମହାଜନପଦରେ କୁଶୀନଗର କାହାର ରାଜଧାନୀ ଥିଲା? ମନେ ପଡ଼ୁଛି? କୁଶୀନଗର, ଖୁସି ଅଛନ୍ତି ନଗରବାସୀ, ମଲ୍ଲ ଯୁଦ୍ଧ। ଅର୍ଥାତ୍ ମଲ୍ଲ ଗଣରାଜ୍ୟରେ ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଛି 80 ବର୍ଷ ବୟସରେ, 483 ବିସିରେ ତାଙ୍କର ମୃତ୍ୟୁ ହୋଇଅଛି। ଦେଖ, ମୃତ୍ୟୁ କିପରି ହୋଇଛି ମୁଁ ତାଙ୍କୁ ତା ପୂର୍ବରୁ ଏହାକୁ ତମେ ଭଲସେ ବୁଝିଦିଅ ପିଲେ। ଦେଖ କ'ଣ କହିଛି। କୌଶଳ ଅଛି ଏଠାରେ, କୌଶଳରେ ଅଛି କପିଳାବସ୍ତୁ। କପିଳାବସ୍ତୁରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଛି। ଜନ୍ମ ହେବା ପରେ ସେ ଆସିଲେ ବୈଶାଳୀ। ବୈଶାଳୀରେ ନିଜର ପ୍ରଥମ ଗୁରୁ ଆଲାର କାଲାମଙ୍କ ସହିତ ତାଙ୍କର ଦେଖା ହେଲା। ତାପରେ ସେ ଆସିଲେ ମଗଧ। ମଗଧ ପରେ ଉରୁବେଳା। ଉରୁବେଳାରେ ହିଁ ସେ କ'ଣ ପାଞ୍ଚ ଜଣ ସନ୍ନ୍ୟାସୀ ସାଙ୍ଗଙ୍କ ସହିତ ସେ ଦେଖା ସାକ୍ଷାତ କରିଥିଲେ। ସେଠାରେ ସେ 6 ବର୍ଷ ତପସ୍ୟା କଲେ। ତପସ୍ୟା ପରେ ଯେତେବେଳେ ସୁଜାତା ପାଖରୁ କ୍ଷୀରି ଖାଇନେଲେ, ପାଞ୍ଚ ଜଣ ସନ୍ନ୍ୟାସୀ ଆସିଗଲେ ସାରନାଥକୁ, ଗୌତମ ବୁଦ୍ଧ ଆସିଗଲେ ବୋଧଗୟାକୁ। ଏଠାରେ ସେ 48 ଦିନ ତପସ୍ୟା କଲେ। 49 ନମ୍ବର ଦିନରେ ସେ ଏଠାରେ କ'ଣ ଜ୍ଞାନ ପ୍ରାପ୍ତି କଲେ। ଜ୍ଞାନ ପ୍ରାପ୍ତି କଲେ କେଉଁଠାରେ ନା ବୋଧଗୟା ଠାରେ।
ବୋଧଗୟାଠାରେ ଜ୍ଞାନ ପ୍ରାପ୍ତି କଲେ। ତାପରେ ସେ କ'ଣ ପୁଣି ଥରେ ସାରନାଥ ଆସିଲେ। ସାରନାଥରେ ଯେଉଁ 5 ଜଣ ସନ୍ନ୍ୟାସୀ ଥିଲେ, ସେମାନଙ୍କୁ ପ୍ରଥମ ପ୍ରବଚନ ଦେଲେ, ଯାହାକୁ କୁହାଗଲା ତୁମର ଧର୍ମଚକ୍ର ପ୍ରବର୍ତ୍ତନ। ଏଠାରେ ସେ କ'ଣ ପ୍ରଥମ ପ୍ରବଚନ ଦେଇଥିଲେ। ଠିକ୍ ପୁଣି ଥରେ ରିଟର୍ନ ପୁଣି ଥରେ ଆସିଲା ସମୟରେ ମଲ୍ଲ, ଏହି ମଲ୍ଲ ରାଜ୍ୟରେ କ'ଣ ତାଙ୍କର ମହାପରିନିର୍ବାଣ ହୋଇଅଛି। ମହାପରିନିର୍ବାଣ ଏହି ସ୍ଥାନରେ ହୋଇଛି। ଭଲସେ ବୁଝିନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ସହିତ ମୁଁ ତୁମକୁ ଲାଷ୍ଟରେ ମଧ୍ୟ କହିଥିଲି, ବୁଝା ପଡ଼ୁଛି? କିଛି ଡାଉଟ୍ ଯେମିତି ନ ରହିବ। ଦେଖ, ଏବେ ଆଲୋଚନା କରିବା ଗୌତମ ବୁଦ୍ଧଙ୍କର ମୃତ୍ୟୁ କିପରି ହୋଇଛି। ଗୌତମ ବୁଦ୍ଧଙ୍କର ମୃତ୍ୟୁ କିପରି ହୋଇଛି, ଡାଇରେକ୍ଟ ତୁମ ବହିରେ କିଛି ଡିଟେଲ୍ସ ଲେଖା ହେଇନି, କିନ୍ତୁ ମୁଁ ତୁମକୁ ଡିଟେଲ୍ସରେ ଟିକେ କହିବାକୁ ଚାହୁଁଛି। ଦେଖ, ବୁଦ୍ଧଦେବ ଗୌତମ ବୁଦ୍ଧ ନିଜର ଶେଷ ସମୟରେ ପାଭା ନଗରୀରେ ପହଞ୍ଚିଥିଲେ। ପାଭା ଏବଂ କୁଶୀନଗର ଦୁଇଟି ଯାକ ରାଜଧାନୀ ହେଉଛି ଆମର ମଲ୍ଲ ଗଣରାଜ୍ୟ। ତ ସେଠାରେ କ'ଣ ଗୋଟେ ଚୁନ୍ଦ, ତାର ନାଁ କ'ଣ ଚୁନ୍ଦ ନାମକ ଏକ କମାର ଅର୍ଥାତ୍ ଲୁହାର ଘରେ ତାଙ୍କୁ କ'ଣ ଇନଭିଟେସନ୍ ମିଳିଲା ଯେ ହେ ଗୌତମ ବୁଦ୍ଧ, ଆପଣ ଆସନ୍ତୁ, ମୋର ଘରେ ଖାଇବେ ଆଜି, ଆପଣ ଆସନ୍ତୁ ମୋ ଘରେ ଖାଦ୍ୟ ଗ୍ରହଣ କରିବେ। କିଏ ଡାକିଛି ନା ଜଣେ କମାର, ଜଣେ ଲୁହା କାମ କରିବା ଲୋକଟି ଡାକିଛି, ଯାହାର ନାଁ କ'ଣ ଚୁନ୍ଦ। ତମ ବହିରେ ନାହିଁ, ମୁଁ କହୁଛି ଫିର୍ ବି। ତ ବୌଦ୍ଧ ଧର୍ମ ଗ୍ରନ୍ଥ ଅନୁସାରେ କ'ଣ କୁହାଯାଉଛି ନା ଚୁନ୍ଦ ବୁଦ୍ଧଙ୍କୁ କ'ଣ ଶୁକର ମଧବ ସେ ଖାଇବାର ନାଁ, ଯାହାକି ଜଙ୍ଗଲୀ କନ୍ଧମୂଳ ଟାଇପ୍, ଛତୁ ଟାଇପ୍, ସେ ଖାଇବାଟା କ'ଣ ଗୌତମ ବୁଦ୍ଧଙ୍କୁ ଅଫର୍ କରିଥିଲେ। ସେହି ବିଶେଷ ଖାଦ୍ୟ ପରସିଥିଲେ। ସେହି ଖାଦ୍ୟଟି କେତେକଙ୍କ ମତରେ କାଠ ଫୁଲା ଛତୁ ସଦୃଶ ରହିଥିଲା, ଛତୁ ଟାଇପ୍ ରହିଥିଲା। ସେହି ଖାଦ୍ୟ ଗ୍ରହଣ କରିବା ପରେ ବୁଦ୍ଧଙ୍କ ପେଟରେ ଭୟଙ୍କର ଯନ୍ତ୍ରଣା ଆରମ୍ଭ ହୋଇଥିଲା ଏବଂ ରକ୍ତଝାଡ଼ା ଏବଂ ପରେ ସେ ରୋଗ ମଧ୍ୟ ତାଙ୍କୁ ହୋଇଯାଇଥିଲା। ଫିର୍ ବି ଅସୁସ୍ଥତା ସତ୍ତ୍ୱେ ସେ ସେଠାରୁ କୁଶୀନଗର ଅଭିମୁଖେ ଯାତ୍ରା କଲେ। ଏଠାରେ ଅଛି ତୁମର ମଲ୍ଲର ପାବାପୁରୀ, ପାବାପୁରୀ ଏପଟ ସାଇଡ଼ ଯଦି ଆସିବ ତୁମର ରହିବ କ'ଣ କୁଶୀନଗର ରହିବ, ହେଲା। ତ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେ ନିଜ ପ୍ରିୟ ଶିଷ୍ୟ ଆନନ୍ଦ, ତାଙ୍କର ଜଣେ ପ୍ରିୟ ଶିଷ୍ୟ ଅଛି ଯାହାର ନାଁ ହେଉଛି ଆନନ୍ଦ, ସେ ବୁଝାଇଥିଲେ ଯେ ଚୁନ୍ଦଙ୍କୁ ଯେପରି କେହି ଦୋଷ ନ ଦିଅନ୍ତି, କାରଣ ସେହି ଶେଷ ଭୋଜନ ତାଙ୍କୁ ନିର୍ବାଣ ପ୍ରାପ୍ତିର ମାର୍ଗ ଦେଖାଇଥିଲା। ଏମିତି ଅବସ୍ଥାରେ ମଧ୍ୟ ତାଙ୍କୁ କେମିତି ଦେଖ କେତେ ପଜିଟିଭ ଚିନ୍ତାଧାରା ରହିଛି ଏହି ସମୟରେ ଗୌତମ ବୁଦ୍ଧଙ୍କର। ସେ କହିଲେ, ହେ ଆନନ୍ଦ, ଲୋକେ ଯେମିତି ସେଇ ଚୁନ୍ଦକୁ ଖରାପ ନ ଭାବିବେ, କାରଣ ତା ଦ୍ୱାରା ହିଁ ତ ମୋତେ ନିର୍ବାଣ ପ୍ରାପ୍ତି ହେଉଛି, ଲୋକେ ତାକୁ ଖରାପ କହିବାଟା ଠିକ୍ ନୁହେଁ। ତ ଏପରି ଭାବରେ ଶେଷ ମୁହୂର୍ତ୍ତ ଯାହାକି ପରେ ମହାପରିନିର୍ବାଣ କେଉଁଠାରେ ହୋଇଛି ନା କୁଶୀନଗରରେ ହୋଇଛି। ସେ ନିଜ ଶିଷ୍ୟମାନଙ୍କୁ ଶେଷ ଉପଦେଶ ଦେଇଥିଲେ, ଅପଦୀପ ଭବ, ଅର୍ଥାତ୍ ନିଜେ ନିଜର ଆଲୋକ ସାଜ, ଅର୍ଥାତ୍ ନିଜ ମାର୍ଗକୁ ନିଜେ ଦେଖ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଥିଲେ, ସଂସାରରେ ଯେଉଁ ଜିନିଷ ସୃଷ୍ଟି ହୋଇଛି ତାହାର ବିନାଶ ନିଶ୍ଚିତ, ସବୁ କିଛି କ୍ଷଣସ୍ଥାୟୀ। ଏହା ଥିଲା ଗୌତମ ବୁଦ୍ଧଙ୍କର ଶେଷ ଉପଦେଶ ତାଙ୍କର ଶିଷ୍ୟମାନଙ୍କ ପାଇଁ। ତ ବୁଝା ପଡ଼ିଲା କ'ଣ ରହିଥିଲା ଏ ବିଷୟରେ। ଆମେ ଗୌତମ ବୁଦ୍ଧଙ୍କର ମୃତ୍ୟୁକୁ ମଧ୍ୟ ଆଲୋଚନା କଲେ। ଫାଇନାଲି ଗୌତମ ବୁଦ୍ଧ ଏଠାରେ ମରିଯାଇଛନ୍ତି, ମୃତ୍ୟୁ ହୋଇଛି ତାଙ୍କର। ଏସବୁ ରହିଥିଲା କିଛି ବିଷୟବସ୍ତୁ। କୋଶ୍ଚିନ୍ ଆନ୍ସର୍ ଯଦି କହିବା, ଚલો ଅଧିକ ସମୟ ହୋଇଗଲା ତୁମର, ଘଣ୍ଟାଟେ 7 ମିନିଟ୍ ପ୍ରାୟ ପାଖାପାଖି ହୋଇଗଲାଣି। ତ କୋଶ୍ଚିନ୍ ଆନ୍ସର୍ ଆମେ ଯେତେବେଳେ ଗୌତମ ବୁଦ୍ଧ, ବର୍ତ୍ତମାନ ଗୌତମ ବୁଦ୍ଧ ଚାଲିଛି, ଫିର୍ ବି ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ 1 ଏବଂ 2, ଦୁଇଟି ପ୍ରଶ୍ନର ଉତ୍ତର ତୁମେ ଦେଇଦିଅ କମେଣ୍ଟ ସେକ୍ସନରେ। ବହୁତ ସାରା ପ୍ରଶ୍ନ ଅଛି ବୋଲେ ସମୟ ମୁଁ ଭାବିନଥିଲି କେତେ ଘଣ୍ଟାଟି ହୋଇଯିବ କେତେ ଜଲ୍ଦି ବିଷୟରେ ବୋଲିକି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ କ୍ଲାସ୍ଟାକୁ ତୁମେ ଭଲସେ ଦେଖ। ଏଇ ଦୁଇଟି ମାତ୍ର ଅପସନ୍ ଏ କ'ଣ କହୁଛି, ଗୌତମ ବୁଦ୍ଧଙ୍କ ପିଲାବେଳର ନାଁ କ'ଣ ଅଛି, ଫାର୍ଷ୍ଟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସହଜ ପ୍ରଶ୍ନ ଦୁଇଟା ଅଛି, ଏହାର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏବଂ ପୁଣି ଥରେ କହୁଛି, ବାର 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 ରିଭିଜନ୍ କର କ୍ଲାସ୍ଟିକୁ, ପ୍ରଥମରୁ ଶେଷ ଯାଏଁ ଦେଖ, ଭଲ ଲାଗିବ। ଏହା ତ ଥିଲା ଗୌତମ ବୁଦ୍ଧଙ୍କର ବାଲ୍ୟ ଜୀବନ ଉପରେ, ଗୌତମ ବୁଦ୍ଧଙ୍କ ଜୀବନୀ ଉପରେ। ତୁମର ଏଠାରୁ ଦୁଇ ପ୍ରକାରର ପ୍ରଶ୍ନ ଆସିବ। ଗୋଟେ ପ୍ରଶ୍ନ ହେଲା ଗୌତମ ବୁଦ୍ଧଙ୍କର ଦୁଇଟି ଲଙ୍ଗ କୋଶ୍ଚିନ୍ ଏଠାରେ। ଗୋଟେ ପ୍ରଶ୍ନ ହେଲା କ'ଣ ନା ଗୌତମ ବୁଦ୍ଧଙ୍କର ଜୀବନୀ ପଚାରିପାରେ ଏବଂ ଗୌତମ ବୁଦ୍ଧଙ୍କ ଜୀବନୀ ଓ ନୀତିବାଣୀ ଗୋଟେରେ ହିଁ ଆସିବ ତୁମର, ବୁଝିପାରୁଛ? ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା ଆସିବ ତୁମର ବୌଦ୍ଧ ଧର୍ମର ପ୍ରଭାବ, ବୌଦ୍ଧ ଧର୍ମର ସମାଜ ପ୍ରତି, ଭାରତୀୟ ସମାଜ ପ୍ରତି କ'ଣ ପ୍ରଭାବ ପଡ଼ିଲା ତାହାକୁ ତୁମେ ଆଲୋଚନା କର। ଏମିତି ଦୁଇଟି ଲଙ୍ଗ କୋଶ୍ଚିନ୍ ଏଠାରୁ ଆସୁଛି। 3 ମାର୍କ କ'ଣ ରହିବ, 2 ମାର୍କ କ'ଣ ରହିବ, ଏ ସବୁକୁ ସେପାରେଟ୍ ଭିଡ଼ିଓ ହିଁ ଆସିବ ତୁମର। ୟୁନିଟ୍ 1ର ଭିଡ଼ିଓ ମୁଁ ଅଲରେଡ଼ି ପକାଇ ସାରିଛି। ଏହା ଗୌତମ ବୁଦ୍ଧ ଫାର୍ଷ୍ଟ କ୍ଲାସ୍। ସେକେଣ୍ଡରେ ଆସିବ ତୁମର ନୀତିବାଣୀ କ'ଣ କ'ଣ ରହିଛି, ତାପରେ ପ୍ରଭାବ କ'ଣ ପଡ଼ୁଛି, ତ ଲାଷ୍ଟକୁ ଜୈନ ଧର୍ମ, ବୌଦ୍ଧ ଧର୍ମର ପ୍ରଭାବ ଗୋଟେ ଭିଡ଼ିଓରେ ମୁଁ ସରାଇଦେବି। ଗୌତମ ବୁଦ୍ଧଙ୍କ ଜୀବନୀ ନେକ୍ସଟ କ୍ଲାସ୍ ଆସିବ। ଗୌତମ ବୁଦ୍ଧଙ୍କ ନୀତିବାଣୀ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କ'ଣ, ଦଶଶୀଳ ନୀତି କ'ଣ, ଚତୁର ଆର୍ଯ୍ୟ ସତ୍ୟାନୀ କ'ଣ, ତ୍ରିରତ୍ନ କ'ଣ କ'ଣ ସବୁ ରହିଛି, ସେ ସବୁ ବିଷୟରେ ଆଲୋଚନା କରାଯିବ। ଏମିତିରେ ଦେଖିବାକୁ ଗଲେ ଗୌତମ ବୁଦ୍ଧଙ୍କର ବହୁତ ଲମ୍ବା ଷ୍ଟୋରି ରହିଛି। ଆହୁରି ମଧ୍ୟ ଗୌତମ ବୁଦ୍ଧଙ୍କ ମୃତ୍ୟୁ ହୋଇଗଲା, ତାଙ୍କର ହାଡ଼ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ରଖାଗଲା, ସେଠାରେ ସ୍ତୂପ କରାଗଲା। ବହୁତ ସାରା ଷ୍ଟୋରି ରହିଛି, ତୁମ ବହିରେ ନାହିଁ, କହିବାକୁ ମଧ୍ୟ କିଛି ଆବଶ୍ୟକ ନାହିଁ। ତ ଦେଖ, ଅପସନ୍ 1, କ୍ୱେଶ୍ଚିନ୍ 2, କ୍ୱେଶ୍ଚିନ୍ 1, 2 ଦୁଇଟା ଯାକର ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖ। ଏବଂ ଖାସ କରିକି ମୁଁ ପୁଣି ଥରେ କହିବି, ସେଇ ପାର୍ଟଟାକୁ ତୁମେ ଭଲସେ ଦେଖିଦିଅ। ଡାଇଗ୍ରାମ ନଥିଲେ ତୁମେ କିଛି ବୁଝିପାରିବନି। ହେଲା, ଏହି ଚିତ୍ରକୁ ତୁମେ ଭଲସେ ଦେଖିନିଅ, କେଉଁଠାରେ କ'ଣ ହୋଇଛି କ'ଣ ନାହିଁ। ହେଲା, ଏଠାରେ ସେ ରାଜଗୃହରେ ହିଁ ତୁମର କ'ଣ ସେକେଣ୍ଡ ଗୁରୁ ମଧ୍ୟ ଏଠାରେ ସେ ଆସିଛି। ତ ଭଲସେ ଦେଖ, କ୍ଲାସ୍କୁ ଏନ୍ଜୟ କର। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା ବୌଦ୍ଧ ଧର୍ମର ନୀତିବାଣୀ, ଗୌତମ ବୁଦ୍ଧ କ'ଣ କ'ଣ ନୀତିବାଣୀ ଦେଉଥିଲେ। ସେଠାରେ ଆମର ବହୁତ ସାରା ବୌଦ୍ଧ ଧର୍ମର କ'ଣ ଧର୍ମ ବହୁତ ସାରା ସେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ ପିଲେ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।